ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା। ଅଲରେଡି ଆମେ ଆଡଜେକ୍ଟିଭ ଉପରେ 50ଟା କ୍ୱେଶ୍ଚନ ସାରି ଦେଇଥିଲେ, ଯୋଉଟା କି ଫିଲ୍ ଇନ୍ the blanks ଉପରେ ଥିଲା। ଆଜି ଆପଣ ନିଜେ ଚେକ୍ କରିବେ ଯୋଉ ରିମେନିଂ 50ଟା କ୍ୱେଶ୍ଚନ ଅଛି, ମୁଁ କୋଉ ଟାଇପର କ୍ୱେଶ୍ଚନ ପିକ୍ କରିଛି। ସବୁ ତ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, because ଆପଣ ଯୋଉ ଟାଇପ୍ ଫର୍ମେସନ ହେଇଛି, ମୁଁ ପ୍ରିଭିୟସ କ୍ୱେଶ୍ଚନ୍ସକୁ ଦେଖିକି କ୍ୱେଶ୍ଚନ୍ସ ବନେଇଛି। ମୁଁ ଆଗକୁ କହିଦେବି କୋଉ ଟାଇପର ମୁଁ କ୍ୱେଶ୍ଚନ୍ସ ପିକ୍ କରିଛି। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, Amin, SFS, LI, forest guard ପାଇଁ କ୍ଲାସ୍ ନମ୍ବର ଇଏ 34 ରହୁଛି। ଅଲରେଡି ମୁଁ 33ଟା କ୍ଲାସ୍ ସାରି ଦେଇଛି, ଯାଇକି ଚ୍ୟାନେଲ ଭିଜିଟ୍ କରିକି ସବୁ ତ କ୍ଲାସ୍ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଉଛି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଦୁଇଟାକ ଚାଲିଛି। ଦେଖି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ଓକେ, ତ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ OSSSC all in one Telegram ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ଗୋଟେ OSSSC all in one ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣ 250 ପ୍ଲସ୍ ପାଖାପାଖି ଆପଣଙ୍କର MCQ ପାଇଯିବେ। ସବୁତକ କ୍ୱେଶ୍ଚନ୍ସକୁ ଆପଣ ପୋଲ୍ ଫର୍ମାଟ୍ରେ ଆଟେଣ୍ଡ କରିବେ। ପୋଲ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। ଡେଲି ବେସିସ୍ରେ ଆପଣଙ୍କର ଇଂଲିଶର 40 କ୍ୱେଶ୍ଚନ୍, ଓଡ଼ିଆ 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜର 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ପାଇଯିବେ। ଏ ସବୁତକ କ୍ୱେଶ୍ଚନ୍ସରେ ଆପଣଙ୍କର ପୋଲ୍ କଣ୍ଡକ୍ଟ କରାଯାଏ, ଆଟେଣ୍ଡ କରିନେବେ ସବୁତକ। ତାପରେ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ ଦୁଇଟା ଆପଣଙ୍କର ଏକ୍ସଟ୍ରା PDF ପାଇଯିବେ। ତା ସହିତ ଗ୍ରୁପରେ ମନେ ରଖିବେ, ଆପଣଙ୍କର କ'ଣ ରହିଛି, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହୁଛି, ଯୋଉଟାକି PDF ଫର୍ମାଟ୍ରେ ମିଳେ। LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଲରେଡି ଆଭେଲେବଲ୍ ହେଇଯାଇଛି, ଆପଣ ଆକ୍ସେସ୍ କରିପାରିବେ। ତା ସହିତ RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ପାଇଁ ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ଆରାମସେ ପାଇଯିବେ। ତା ସହିତ ଏ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବେ, ଯୋଉଟାକି ଆପଣଙ୍କର 4200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, 1500 ପ୍ଲସ୍ ଆପଣଙ୍କର କେବଳ ଇଂଲିଶର MCQ, ତାର ଆନ୍ସର ବି ଆଭେଲେବଲ୍ ଅଛି। ତା ସହିତ 1400 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ସ, 900 ପ୍ଲସ୍ ଆପଣଙ୍କର ଓଡ଼ିଆର କ୍ୱେଶ୍ଚନ୍ସ, ଟ୍ରାନ୍ସଲେସନର 400 ପ୍ଲସ୍ MCQ ଅଛି। ସବୁତକ ଦେଖି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ଏଇ ଯୋଉ 1500 କ୍ୱେଶ୍ଚନ୍ ଦେଖିଲେ ହିଁ ଆପଣଙ୍କର ଆଇଡିଆ ବନିବ ଯେ କୋଉ ଚାପ୍ଟରରୁ କୋଉ ଭଳିଆ କ୍ୱେଶ୍ଚନ୍ସ ମୁଁ ପିକ୍ କରେ। ଓକେ, ତା ସହିତ ଆପଣ କହିପାରିବେ ଯେ ଗ୍ରୁପରେ କେମିତି ଜଏନ୍ କରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରୁହେ। ଏ ଯୋଉ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ରେ ଜଏନ୍ ଥିଲେ, ସେମାନଙ୍କ ପାଇଁ 99 ରହିବ। ଅଲରେଡି କୌଣସି ବ୍ୟାଚ୍ ମାନେ ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି PO, କୌଣସି ଗ୍ରୁପରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 8415 ପିଲା ଗ୍ରୁପରେ ଅଲରେଡି ଆଭେଲେବଲ୍ ଅଛନ୍ତି। ଗ୍ରୁପରେ ଜଏନ୍ କଲେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ଗୋଟେ ଗୋଟେ ଆଟେଣ୍ଡ କଲା ପରେ ସବୁ ତ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ଥାଏ। PDF କେମିତି ପାଇବେ? ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ 882 PDF ଅଛି। ଯୋଉ ବି ଟପିକ୍ ଦରକାର ସର୍ଚ୍ଚ କଲେ ଡେଫିନେଟଲି ଆପଣ ପାଇଯିବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ର। ଯେମିତିକି ମୋତେ ପ୍ରିଭିୟସ୍ ର କ୍ୱେଶ୍ଚନ୍ ଦରକାର, ଏଠି ଆପଣ ପ୍ରିଭିୟସ୍ ର ମାରିଦେବେ, ଆପଣ ଚାରିଟାକ PDF show କରିବ, ଆପଣ ସବୁତକ ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ଦରକାର, ଏଠି ଆପଣ ଆସିକି ମକ୍ ଟେଷ୍ଟ ଆପଣ ସର୍ଚ୍ଚ କରିଦେଲେ ବି ମକ୍ ଟେଷ୍ଟର ସବୁତକ PDF ଆପଣ ପାଇଯିବେ। ଆଡଜେକ୍ଟିଭ ଦରକାର, ଆପଣ ଆଡଜେକ୍ଟିଭ ବି ଆପଣ ସର୍ଚ୍ଚ କଲେ ଆପଣଙ୍କର ସବୁତକ ଆଡଜେକ୍ଟିଭର ଯାହା ବି ମୁଁ PDF ଦେଇଥିବି, ଆପଣ ପାଞ୍ଚଟା PDF, ଛଅଟା PDF show କଲା, ଆପଣ ଆରାମସେ ଦେଖିପାରିବେ। ବୁଝିଗଲେ ସମସ୍ତେ? ସେମିତି ଆପଣ ସବୁତକ କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ। PDF ର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି ଏଇ ଫର୍ମାଟ୍ରେ ଥାଏ। ଆପଣ ଦେଖିପାରୁଥିବେ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା। 188 ପେଜର କେବଳ ଇଂଲିଶରେ ଆପଣ କ୍ୱେଶ୍ଚନ୍ସ ଆନ୍ସର ପାଇଯିବେ, ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ସ। ଓକେ, ତାପରେ ଆପଣଙ୍କର କମ୍ପ୍ୟୁଟର ବି ସେମ୍, ଆପଣଙ୍କର 160 ପେଜର ଆପଣଙ୍କର କମ୍ପ୍ୟୁଟର ସବୁତକ କ୍ୱେଶ୍ଚନ୍ସ ଆପଣ ତାର ଆନ୍ସର ବି ପାଇଯିବେ ଏଠି। ତା ସହିତ ଓଡ଼ିଆ ବି 900 MCQ ଅଛି, ଆପଣ ଦେଖିକି ବି ଜାଣିପାରିବେ କୋଉ ଏକ୍ଜାମରେ କୋଉ କ୍ୱେଶ୍ଚନ୍ସ ଆସିଥିଲା। ଏଠି ଆପଣ ତାର ପାଟର୍ନ ବି ଆପଣ ଆରାମସେ ଜଜ୍ କରିପାରିବେ। ଟ୍ରାନ୍ସଲେସନ ବି ସେମ୍ ଫର୍ମାଟ୍ରେ ଅଛି, ଆପଣଙ୍କୁ କେତେ 120 ପେଜର, I think translation 100 pager ଅଛି, ତାକୁ ବି ଆକ୍ସେସ୍ କରିପାରିବେ। ତା ସହିତ ଆପଣଙ୍କର ରହିଲା ଆପଣ ମକ୍ ଟେଷ୍ଟ ଏଇଭଳିଆ ଫର୍ମାଟ୍ରେ ଥାଏ। ଆପଣ ଦେଖିପାରୁଥିବେ କ୍ୱେଶ୍ଚନ୍ସ ଆପଣ ସବୁତକ 150 ମାର୍କର କ୍ୱେଶ୍ଚନ୍ସ ଏଇଭଳିଆ ପାଟର୍ନରେ ଥିବ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥ୍ ଯେମିତି ରହିବାର ଅଛି। ତାପରେ ଆପଣଙ୍କର ଆନ୍ସର ବି PDF ଥାଏ। ବୁଝିଗଲେ ସମସ୍ତେ? ଆପଣ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର RI, ARI, ଅମିନ, SFSର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଏଇ ଗ୍ରୁପ୍ କଣ୍ଟିନ୍ୟୁ ଚାଲିବ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯଦି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। 51 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ରେ ଦେଖିପାରିବେ। I think 51 ସମସ୍ତେ ଟ୍ରାଏ କରିଦେଲେ। ଓକେ, ତା ପୂର୍ବରୁ ଗୋଟେ ଛୋଟିଆ ଜିନିଷ କହୁଛି। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଆଡଜେକ୍ଟିଭ ଯୋଉ ଚାପ୍ଟର ଆପଣ ପ୍ରିପାରେସନ କରୁଛନ୍ତି, ପାଞ୍ଚ ଟାଇପ୍ର କ୍ୱେଶ୍ଚନ୍ସକୁ ଫୋକସ୍ କରିକି ପଢିବେ। ଫିଲ୍ ଇନ୍ the blanks ତ ସମସ୍ତେ ପଢିପାରିବେ, ସବୁଠୁ କ୍ୱେଶ୍ଚନ୍ସ ଆଭେଲେବଲ୍ ଥାଏ। ସେକେଣ୍ଡରେ ମନେ ରଖିବେ ଆପଣଙ୍କର ଏରର ଡିଟେକ୍ସନ, ଏଇଟା ବି ଆଭେଲେବଲ୍ ହେଇଯାଏ। ଥାର୍ଡରେ ମନେ ରଖିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଯୋଉଟାକି ଆଭେଲେବଲ୍ ନର୍ମାଲି କୋଉଠି ନଥାଏ, ଏତେ ନଥାଏ। 4 ନମ୍ବରରେ ମନେ ରଖିବେ ଫାଇଣ୍ଡ କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ। କ'ଣ କହିଲି? Find correct incorrect sentence. 5 ନମ୍ବରରେ ଗୋଟେ ମନେ ରଖିବେ ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସ ଆଡଜେକ୍ଟିଭ ଉପରେ। ଗୋଟେ ସେଣ୍ଟେନ୍ସ ଦେଇଥିବ, କହିବ ତାକୁ କମ୍ପାରେଟିଭରେ କନଭର୍ଟ କର, ତାକୁ ପଜିଟିଭରେ କନଭର୍ଟ କର, ତାକୁ ସୁପରଲେଟିଭରେ କନଭର୍ଟ କର ସେଣ୍ଟେନ୍ସକୁ। ଏଇସବୁ କ୍ୱେଶ୍ଚନ୍ସ ଆସେ, ବୁଝିପାରୁଥିବେ ନା? ଯଦି ପାଟର୍ନ ଆପଣ ଠିକ୍ସେ ଜାଣିଥିବେ ତ ବୁଝିପାରୁଥିବେ। 51 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେଇସାରିଲେଣି, କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, My oldest sister is living in Chicago this day. ତ ଫାର୍ଷ୍ଟ କଥା ହେଲା ସିଷ୍ଟର ମାନେ ଭଉଣୀ। ଭଉଣୀ ଆପଣଙ୍କ ଫ୍ୟାମିଲି ମେମ୍ବର ନୁହଁ କି? କ'ଣ କହିଲି? ଭଉଣୀ ଆପଣଙ୍କର କ'ଣ ଫ୍ୟାମିଲି ମେମ୍ବର ନୁହଁ କି? ଯଦି ଆପଣଙ୍କର ଭଉଣୀ ଫ୍ୟାମିଲି ମେମ୍ବର, ଓଲ୍ଡେଷ୍ଟ ଆମେ କେମିତି ଲଗେଇବା? ନା, ଆପଣଙ୍କର ଏଲ୍ଡେଷ୍ଟ ହେଇପାରିବ। କ'ଣ କହିଲି? ଏଲ୍ଡେଷ୍ଟ ହେଇପାରିବ, ଓଲ୍ଡେଷ୍ଟ ହବନି। ଓଲ୍ଡେଷ୍ଟ କେତେବେଳେ ଲାଗେ? ଯଦି ଫ୍ୟାମିଲି ମେମ୍ବରକୁ ଛାଡ଼ିଦେଲେ କେହି ବାହାର ଲୋକ ହେଲେ, ଆପଣଙ୍କର ଭଉଣୀଙ୍କର ସାଙ୍ଗ ହେଇଗଲେ କି ଆପଣଙ୍କର କ'ଣ କହିପାରିବେ, ସାଙ୍ଗଙ୍କ ଭଉଣୀ ହେଇଗଲେ, ସିଏ ଯଦି ଆପଣଙ୍କର ବଡ଼, ସେଠି ଆପଣ ଓଲ୍ଡେଷ୍ଟ ଲଗେଇବେ। ନିଜ ଫ୍ୟାମିଲି ମେମ୍ବର ଥିଲା ଓଲ୍ଡେଷ୍ଟ ଲାଗିବନି, ଆପଣ କ'ଣ ଲାଗିବ? ଏଲ୍ଡେଷ୍ଟ ଲାଗିବ। ଓକେ, ଆପଣଙ୍କର କୋଉଠିରେ ଏରର ଥିଲା? ପାର୍ଟ ଆପଣଙ୍କର ଏରେ ଏରର ଥିଲା। ଓକେ, ଅପସନ୍ ଯେଉଁମାନେ ଏ କୁ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଏବେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। ଓକେ, ସେକେଣ୍ଡ ବି 52 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, Tamil, sorry, the climate of Karnataka. Okay, ଠିକ୍ ଅଛି, ସେ କହୁଛି କ୍ଲାଇମେଟ୍ କାହାର? କର୍ଣ୍ଣାଟକର, of Karnataka is cooler than Tamil Nadu. Okay, first କଥା ଏଠି କମ୍ପାରିଜନ୍ ଚାଲିଛି କ'ଣ? କର୍ଣ୍ଣାଟକର କ୍ଲାଇମେଟ୍ ତା ସହିତ ଆମେ ତାମିଲନାଡୁର କର୍ଣ୍ଣାଟକ ମାନେ ତାମିଲନାଡୁର କ୍ଲାଇମେଟକୁ କମ୍ପାରିଜନ୍ କରିବା। ଟିକେ ସେଣ୍ଟେନ୍ସ ପଢ଼ିଲେ, the climate of Karnataka is cooler than Tamil Nadu, ମାନେ ଏଇ ଯୋଉ ଲେଖା ହେଇଛି ତାମିଲନାଡୁ ସହିତ କମ୍ପାରିଜନ୍ କାହା ଚାଲିଛି? କ୍ଲାଇମେଟ୍ ସହିତ। ମତେ କହିଲେ କ୍ଲାଇମେଟ୍ ସହିତ ତାମିଲନାଡୁର କିଛି କମ୍ପାରିଜନ୍ ଘଟିବ କି? ସେମ୍ ଜିନିଷର କମ୍ପାରିଜନ୍ ଘଟିବ। ଯଦି ଆମେ ଏପଟେ କ୍ଲାଇମେଟ୍ ସହିତ କଥା ହଉଛେ, ଏପଟେ ବି କ୍ଲାଇମେଟ୍ ସହିତ କଥା ହେବେ, ଲେଖିପାରିବେ ତାମିଲନାଡୁ କ୍ଲାଇମେଟ୍ ଆପଣ ଲେଖିପାରିବେ, ବଟ୍ ସେଇଟା ତ ଆମେ ଲେଖିପାରିବେନି। କ'ଣ ହବ? କୁଲର ଦ୍ୟାନ୍ that of, କ'ଣ କହିଲି? That of use କରିବେ। କ'ଣ କହିଲି? That of Tamil Nadu. ଯଦି that of ନ ଲେଖିବେ ତାମାନେ ସେ କମ୍ପାରିଜନ୍ କାହା କାହା ଭିତରେ କରୁଛି? ତାମିଲନାଡୁ ସହିତ କ୍ଲାଇମେଟ୍ର କମ୍ପାରିଜନ୍ କରୁଛି। ତାମିଲନାଡୁ ସହିତ କ୍ଲାଇମେଟ୍ର ଆମେ କେମିତି କମ୍ପାରିଜନ୍ କରିବା? ଆମେ କର୍ଣ୍ଣାଟକର କ୍ଲାଇମେଟ୍ ସହିତ ତାମିଲନାଡୁର କ୍ଲାଇମେଟ୍ କମ୍ପାରିଜନ୍ କରିବା। ତ that of ଲାଗିଲେ ହିଁ ଜଣାପଡ଼ିବ ଯେ ଇଏ ତାମିଲନାଡୁର କ'ଣ କ୍ଲାଇମେଟ୍ ସହିତ ଇଣ୍ଡିକେସନ୍ ଦେଉଛି। ବୁଝିଗଲେ ନା? ଆପଣଙ୍କ କୋଉ ପାର୍ଟରେ ଏରର ରହିବ? ପାର୍ଟ ସି ରେ ଏରର ରହିବ। ବୁଝିଗଲେ ସମସ୍ତେ? ଏବେ 53କୁ ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He is smarter enough to get, okay, selected for this prestigious post. First କଥା ହେଲା he is smarter enough. Enough ଲାଗିପାରିବ, ମନେ ରଖିବେ ଏଇ ଯୋଉ enough ପୂର୍ବରୁ adjective ବସିପାରେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିଛି ଜିନିଷ ଥାଏ ନାଉନ୍, ଯେମିତି ଏଇ ଯୋଉ ଆଡଜେକ୍ଟିଭର ପୋଜିସନ ଏଠି ଠିକ୍ ଅଛି, because ଆ ପୂର୍ବରୁ ଏଇ ଯୋଉ ଆପଣଙ୍କର ସ୍ମାର୍ଟର ଅଛି, ସ୍ମାର୍ଟର ପରେ ହିଁ ଏନଫ୍ ଆସେ। ଏନଫ୍ ସ୍ମାର୍ଟର କରିବେନି, ଇଏ ଠିକ୍ ଅଛି, ବଟ୍ ଏଠି ସ୍ମାର୍ଟର କ'ଣ ପାଇଁ ଲାଗିବ? He is smarter enough, ଆପଣ ସ୍ମାର୍ଟ ଏନଫ୍ କହିବେ ନା, ସ୍ମାର୍ଟର କମ୍ପାରିଜନ କୋଉଠି ଚାଲିଛି ୟାର? ଖାଲି ସ୍ମାର୍ଟ କରିବେ, SMART, ସରିଗଲା, ଏତିକି କରିବାର ଥିଲା। Smart enough to get selected for this prestigious post. ବୁଝିଗଲେ ସମସ୍ତେ? କାହା ସହିତ କମ୍ପାରିଜନ ଚାଲିନି କି ନା କି ମୋତେ ସୁପରଲେଟିଭ୍ ଦେଖେଇବାର ଅଛି। ଓକେ, ଆପଣଙ୍କ 53ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The market of Delhi, okay, ସେ କହୁଛି ମାର୍କେଟ୍ସ ଅଫ୍ ଦିଲ୍ଲୀ ମାନେ ଦିଲ୍ଲୀର ମାର୍କେଟ ଗୁଡାକ are larger that of Agra. ପ୍ରାୟ ପିଲା କହିବେ ସାର୍ ନୋ ଏରର ମାରିକି ଯାଆନ୍ତୁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ ଅଛି। ହଁ, ଆପଣଙ୍କ କଥା ତ ଠିକ୍ ଅଛି, ଏଠି ତ that of ସେ ଲଗେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମନେ ରଖିବେ ଆପଣଙ୍କର ଯୋଉ ଦ୍ୟାଟ୍ ରହିଲା ଆଉ ଗୋଟେ ମନେ ରଖିବେ ଦିସ୍, ଏ ଦୁଇଟାକୁ ସବୁବେଳେ ଆପଣଙ୍କର ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ। କ'ଣ କହିଲି? ଦିସ୍ ଆଉ ଦ୍ୟାଟ୍ ସବୁବେଳେ ଆପଣଙ୍କର ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ, ପ୍ଲୁରାଲ ପାଇଁ ୟୁଜ୍ କରାଯାଏ ନାହିଁ। ଯଦି ଇଏ ପ୍ଲୁରାଲ ପାଇଁ ୟୁଜ୍ କରାଯାଏ ନାହିଁ, ତା ପ୍ଲୁରାଲ ପାଇଁ ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ କ'ଣ ପାଇଁ ଲାଗିଲା? ଦେଖନ୍ତୁ, ଦ ମାର୍କେଟ୍ସ ମାନେ ମାର୍କେଟ ଗୁଡାକ, ଦିଲ୍ଲୀର ମାର୍କେଟ ଗୁଡାକ ସହିତ ଆମେ କ'ଣ ଆଗ୍ରାର ମାର୍କେଟ ଗୁଡାକ ସହିତ କମ୍ପାରିଜନ କରୁଛେ, ନା କି ଗୋଟେ ମାର୍କେଟ ସହିତ କମ୍ପାରିଜନ କରୁଛେ, ମାର୍କେଟ ଗୁଡାକ ସହିତ। ତ that of ଲାଗିବନି, ଏଠି କ'ଣ ଲାଗିବ? Those of ଲାଗିବ। କ'ଣ କହିଲି? ଦୋଜ୍ ଆପଣଙ୍କର ଅଫ୍ ଲାଗିବ। ବୁଝିଗଲେ ମୁଁ କ'ଣ କହିଲି? ଏଠି that of ନ ଲାଗିବା ରିଜନ୍ ହେଉଛି, that of ଲାଗି ପାରିଥାନ୍ତା ଯଦି ଏଠି ସିଙ୍ଗୁଲାର ଆପଣଙ୍କର କ'ଣ ନାଉନ୍ ସହିତ କମ୍ପାରିଜନ ଚାଲିଥାନ୍ତା, ବଟ୍ ଦ ମାର୍କେଟ୍ସ ଦିଲ୍ଲୀର ମାର୍କେଟ ଗୁଡାକ ସହିତ ସେ କଥା କହୁଛି, ତ ଆପଣ THOSE ଆପଣ ଦୋଜ୍ ଆରାମସେ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 54 ଆପଣଙ୍କ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 55କୁ ଯିବା। 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, an elephant is stronger than all animals in the woods, no, W R in the woods, no, W O R L D, okay, world ଏଟା ଲେଖିବେ। An elephant is stronger than all animals in the world. ତ ମନେ ରଖିବେ ଯେତେବେଳେ ଆମେ ଏଇ କଥା କହୁଛେ an animal, sorry, an elephant is stronger than, ତ କାହା ସହିତ କମ୍ପାରିଜନ ହେଉଛି? All animals. ମତେ ଟିକେ କହିଲେ ଏଇ ଯୋଉ ଅଲ୍ ଆନିମଲ୍ସରେ ଆପଣଙ୍କର ଏଲିଫ୍ୟାଣ୍ଟ ବି ଯାଉନି କି? ତ ମାନେ ଏଲିଫ୍ୟାଣ୍ଟ ଟୁ ଷ୍ଟ୍ରଙ୍ଗ ସେମିତି ଆପଣ କହିପାରିବେ? ଜମା ବି କହିପାରିବେନି। ଅଲ୍ ଅଦରଟେ ଲଗେଇବାର ଥିଲା। କ'ଣ କହିଲି? ଅଦର ଲଗେଇବେ। ଅଦର ଆନିମଲ ମାନେ କାହାକୁ? ଏଲିଫ୍ୟାଣ୍ଟକୁ ଛାଡ଼ିକି ବାକି ଆନିମଲଙ୍କ ସହିତ ସେ କମ୍ପାରିଜନ କରୁଛି। ବୁଝିଗଲେ ନା ସମସ୍ତେ? ପ୍ରାୟ ପିଲା ମିଷ୍ଟେକ୍ କରନ୍ତି ଏଠି ଅଲ୍ ଅଦର କ'ଣ ପାଇଁ ଲାଗନ୍ତି ବୁଝିପାରନ୍ତିନି। ଅଲ୍ ଅଦର ଲାଗିବା ରିଜନ କ'ଣ? ଯଦି ମୁଁ ଅଲ୍ ଆନିମଲ୍ସ ଲେଖୁଛି ତା ଭିତରେ ଏଲିଫ୍ୟାଣ୍ଟ ବି ଯିବ ନା ନାଇଁ? ଆଉ କ'ଣ ଏଲିଫ୍ୟାଣ୍ଟ ସହିତ ମୁଁ ଏଲିଫ୍ୟାଣ୍ଟର କମ୍ପାରିଜନ କରିବି, କହିବି ଏଲିଫ୍ୟାଣ୍ଟ ଟୁ ଏଲିଫ୍ୟାଣ୍ଟ ବଡ଼, ସେମିତି ତ ହେଇପାରିବ ନା। ତ ଏଲିଫ୍ୟାଣ୍ଟକୁ ଛାଡ଼ିବା ପାଇଁ ପଡ଼ିବ, ସେଥିପାଇଁ ଆମେ all other animals in the ଆପଣଙ୍କର କହିପାରିବେ ୱାର୍ଲଡ। ବୁଝିଗଲେ ନା ସମସ୍ତେ? ଏଇଟା ଆପଣଙ୍କ 55ର ଆନ୍ସର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କର ଅଲ୍ ଅଦର, ବି କୁ ମାରିକି ପଳେଇବା। ବୁଝିଗଲା ସମସ୍ତେ? 54 ବି ରହିବ ନିଶ୍ଚୟ। 50 ଆପଣଙ୍କର 55ର ଆପଣଙ୍କର ବି ନହେଲେ ଏଠି ଅଲ୍ ଆନିମଲ୍ସ ଅଛି ନା, ଗୋଟେ କାମ କରିବା, ସି ମାରିବା, ବି କାହିଁ ମାରିବା? କାରଣ ଏଠି ଲାଷ୍ଟକୁ ଆମେ ମାରିବା ଦରକାର ନାହିଁ, ଯୋଉଠୁ ଷ୍ଟାର୍ଟ ହୁଏ ତା ପୂର୍ବରୁ ଆପଣ ଅଦର୍ସ ବସେଇ ପାରିବେ। ଓକେ, 55 ଆପଣ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
There are ପ୍ରାୟ ପିଲା କନଫ୍ୟୁଜ ହେଇଯାନ୍ତି, ସାର୍ ଆମେ କୋଉଟା ପିକ୍ କରିବୁ? ଯେମିତି ଏଇ କ୍ୱେଶ୍ଚନ୍ସରେ ଆପଣଙ୍କୁ ପ୍ରାୟ କହିବେ, ସାର୍ ଆମେ ବି କୁ ପିକ୍ କରିବୁ ନା ସି? ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି, ତ ବେଟର ଆମେ ସି କୁ ଧରିକି ପଳେଇବା, ଅଦର ଆନିମଲ୍ସ ଲଗେଇ ପଳେଇବା। ଖାଲି ଆନିମଲ୍ସ ଲାଗିପାରିବ ନାହିଁ, ଆନିମଲ ପୂର୍ବରୁ ଗୋଟେ ୱାର୍ଡ ବସିବ, ଅଦର ବସିବା ପାଇଁ ପଡ଼ିବ, ଅଲ୍ ପରେ ଦରକାର ନାହିଁ। ବୁଝିଗଲେ ମୁଁ ଯାହା କହୁଛି? 56 କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There are less rooms in his house than in mine. ତ ଫାର୍ଷ୍ଟ କଥା ହେଉଛି there are less room. Less କ'ଣ ପାଇଁ ଲାଗିବ? ଆରେ ଫିଓର ଲାଗିବ ନା। ଏଠି କାଉଣ୍ଟେବଲ ରୁମ୍ ଆପଣଙ୍କର ଅଛି, ତ ଆପଣ ସେଠି ଲେସ୍ ଲଗେଇବାର କୌଣସି ମତଲବ ନାହିଁ, ଆପଣ ଫିଓର ହିଁ ଲଗେଇ ପାରିବେ। ବୁଝିଗଲେ? ଏଇଟା ଇଜି ଥିଲା ୟାର, ଅପସନ୍ ବି ରାଇଟ୍ ଆନ୍ସର ହେବ। ଲେସ୍ର କିଛି ମତଲବ ନାହିଁ, ଆପଣଙ୍କର କାଉଣ୍ଟେବଲ ନାଉନ୍ ପାଇଁ ଆପଣ ଫିଓର ଆରାମସେ ଲଗେଇ ପାରିବେ। 56ର ଆପଣ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 56କୁ ଯିବା, ସରି, 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରେ। The higher a man rise, okay, ଠିକ୍ ଅଛି, ଦ ହମ୍ବଲ ହି ଗ୍ରୋ। ତା ମାନେ ଦୁଇଟାକ ଗ୍ରାଜୁଆଲି ଗ୍ରୋଥ ହେଉଛି। ଯେମିତି ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ କହିଥିଲି, ଆମେ ଯେତେ ଉପରକୁ ଯିବା ସେତେ ଥଣ୍ଡା ଫିଲ୍ କରିବା। When I go, the higher you go, the cooler you feel, ଆପଣ ଏଇଟା ଶୁଣିଥିବେ। ତା ମାନେ ଏଟା ବି ସେମ୍ ଜିନିଷ, ଯେତେ ଆମେ the higher a man rise, ଯେତେବେଳେ ଆପଣ ଗୋଟେ ହାୟର ଗୋଟେ ମ୍ୟାନ୍ ରାଇଜ୍ କରିବ, ସେମିତି ଦ ହମ୍ବଲର ହବ। HUMBLER, humbler ମାରିଦେବେ, ସେଇଟା ବି ଆପଣଙ୍କ କମ୍ପାରେଟିଭକୁ ଆସିଯିବ। କ'ଣ କହିଲି? କମ୍ପାରେଟିଭକୁ ଆସିଯିବ। ଓକେ, ଏଇଟା ଯେମିତି ଆପଣଙ୍କର କମ୍ପାରେଟିଭରେ ଅଛି, ତାକୁ ବି ଆପଣଙ୍କୁ କମ୍ପାରେଟିଭ ନେବା ପାଇଁ ପଡ଼ିବ। ହମ୍ବଲ I think ହମ୍ବଲର ହେଇଯାଏ। ଓକେ, ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ରହିବ। ଏଠି ହମ୍ବଲ ରହିବନି, ହମ୍ବଲର ମାନେ କମ୍ପାରେଟିଭକୁ ନେବା ପାଇଁ ପଡ଼ିବ। 57 ଆପଣ ଅପସନ୍ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, okay. This is as large, okay, as large ଅଛି। ଓକେ, ଫାର୍ଷ୍ଟ କଥା ହେଉଛି ଆଜ୍ ଲାଗେ, ଓକେ, ଆଉ ଗୋଟେ ବି ଆଜ୍ ଲାଗିବ। ଏଠି ଲାର୍ଜ ଆମେ ପଜିଟିଭ ଡିଗ୍ରୀ ଲଗେଇ ଦେଖନ୍ତୁ, this is as large if, ଏଠି ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇନି, ଆଜ୍ ଲାର୍ଜ ଆଜ୍ ହେବା ପାଇଁ ପଡ଼ିବ। ପଜିଟିଭ ଡିଗ୍ରୀ ସମସ୍ତେ ପଢ଼ିଥିବେ, ଆଜ୍ ଆଜ୍ ପେୟାର ବସେ, ସୋ ଆଜ୍ ପେୟାର ବସେ। ତ ସେଥିପାଇଁ ଆମେ ଏଠି ପଜିଟିଭ ଡିଗ୍ରୀ ଲାଗିବ, ଏଠି ବି ଆପଣଙ୍କର ପଜିଟିଭ ଲାଗିବ। He is as large as ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ଅପସନ୍ ଏ ରେ ଥିଲା, ବାକି ଆଉ କିଛି ପଢ଼ିବା ଦରକାର ନାହିଁ, ଆପଣ ବି ଆରାମସେ ପଢ଼ିପାରିବେ। He is as large as, if not larger than, ତାପରେ ଲାର୍ଜର ଲାଗିଛି, ତାପରେ କମ୍ପାରେଟିଭ ଚଳିବ, ବଟ୍ ଫାର୍ଷ୍ଟ ଆପଣଙ୍କୁ ପଜିଟିଭ ଡିଗ୍ରୀରେ ଆଜ୍ ଲାର୍ଜ ଆଜ୍ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 58 ଅପସନ୍ ଏ ରହିବ। ତ ନେକ୍ସଟ ଦେଖନ୍ତୁ, 59 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡେଞ୍ଜରସ୍ କ୍ୱେଶ୍ଚନ୍ ଅଛି ନା, because ସେଥିରେ ଡେଞ୍ଜରସ୍ ୱାର୍ଡ ବି ୟୁଜ୍ କରାଯାଏ। ଦେଖନ୍ତୁ, little knowledge is a dangerous thing. First କଥା ବୁଝିବା ପାଇଁ ପଡ଼ିବ, ଏ ଯୋଉ ଡେଞ୍ଜରସ୍ ୱାର୍ଡଟା କ'ଣ? ବୁଝିଗଲେ? ଡେଞ୍ଜରସ୍ ମାନେ କ'ଣ? ତା ପାଖରେ କିଛି ନଲେଜ ଥିଲେ ତ ଡେଞ୍ଜରସ୍ ହବ ନା। ଆପଣ କହିବେ ତା ପାଖରେ କିଛି ନଲେଜ ନାହିଁ, ଡେଞ୍ଜରସ୍ କେମିତି ହବ? ତା ପାଖରେ ନଲେଜ କିଛି ଥିବ ନା। ସେ ଯୋଉ ଲିଟିଲ୍ ୱାର୍ଡଟା ଲଗେଇଛି, ଲିଟିଲ୍ ମାନେ କ'ଣ ମତେ କହିଲେ? ମାନେ ପୁରା ନେଗେଟିଭ ସେନ୍ସ, ତା ପାଖରେ ଜିରୋ ନଲେଜ ଅଛି ସେୟା କହିପାରିବେ। ଜିରୋ ନଲେଜ ଆପଣଙ୍କର ଡେଞ୍ଜରସ୍ କେମିତି ହବ? ହେଇପାରିବନି ନା। ଆପଣଙ୍କର କିଛି ନଲେଜ ଥିବା ଦରକାର। ତ ସେଥିପାଇଁ ଆମେ କ'ଣ ଲଗେଇବା? ଏ ଲିଟିଲ୍ ଲଗେଇବା। ଏ ଲିଟିଲ୍ ମାନେ ତା ପାଖରେ କିଛି ନଲେଜ ଥିବା ଦରକାର। ଆଉ ମନେ ରଖିବେ, ଏ ଲିଟିଲ୍ ମାନେ କ'ଣ? କିଛି କ୍ୱାଣ୍ଟିଟି ତା ପାଖରେ ଆଭେଲେବଲ୍ ଅଛି, ମାନେ କିଛି ନଲେଜ ଅଛି। ଖାଲି ଲିଟିଲ୍ ମାନେ ତା ପାଖରେ କିଛି ବି ନଲେଜ ନାହିଁ। ଦ ଲିଟିଲ୍ ଲଗେଇବା କିଛି ଦରକାର ନାହିଁ, ଦ ଲିଟିଲ୍ର ଏଠି କୌଣସି ୟୁଜେସ୍ ବି ନାହିଁ। ବୁଝିଗଲେ ସମସ୍ତେ? ଦ ଲିଟିଲ୍ ମାନେ କ'ଣ? ତା ପାଖରେ କମ୍ପ୍ଲିଟ୍ ନଲେଜ କଥା ସେ କହୁଛି ନା। ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଏ ଲିଟିଲ୍ ଲଗେଇବେ, because ତା ପାଖରେ କିଛି ନଲେଜ ଥିଲେ ତ ଡେଞ୍ଜରସ୍ ହବ ନା। ଆଉ କିଛି ନଲେଜ ନାହିଁ, ଲିଟିଲ୍ ମାନେ କ'ଣ? କିଛି ନଲେଜ ତା ପାଖରେ ନାହିଁ, ଏ ଡେଞ୍ଜରସ୍ କେମିତି ହବ? ସେଥିପାଇଁ ଆପଣଙ୍କର ଏ ଲିଟିଲ୍ ୟୁଜ୍ କରାଯାଏ। ଓକେ, 59 ଅପସନ୍ ଏ ରହିବ। ନେକ୍ସଟ 60 ନମ୍ବର କ୍ୱେଶ୍ଚନ ଯିବା। 60 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟି ଇଜ୍ ଲେଖା ହେଇଛି, tea is, okay, more preferable than. First କଥା, ପ୍ରିଫରେବଲ ହେଇଗଲା କି ପ୍ରିଫର ହେଇଗଲା? ସିନିୟର, ସୁପେରିୟର, ଇଣ୍ଟେରିୟର ସମସ୍ତେ ଶୁଣିଥିବେ। ତ ପ୍ରିଫରେବଲ ସହିତ ଟୁ ଲାଗେ ୟା ଦାନ୍ ଲାଗେ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ଏଇଟା ବହୁତ ଆସିବାର ଚାନ୍ସେସ୍ ବନୁଛି। ତ ଅପସନ୍ ବି କୁ ଆପଣ ମାରିକି ପଳେଇବେ। ପ୍ରିଫରେବଲ ସହିତ କ'ଣ ଲାଗେ? ଟୁ ଲାଗେ, ଦ୍ୟାନ୍ କେବେ ବି ଲଗେଇବେ ନାହିଁ। ସୁପର ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା। ବୁଝିଗଲେ ସମସ୍ତେ? 60ର ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ବନେଇছে। 61 କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଳେଇ ଆସି କହୁଛି, he is the most intelligent, ସେ ହେଉଛି ସବୁଠୁ ଇଣ୍ଟେଲିଜେଣ୍ଟ, ଠିକ୍ ଅଛି। He is the most intelligent and also very talented. ଆରେ ଭାଇ, ଭେରି କୋଉଠୁ ଆସିଲା ୟା? ଏଠି କହିପାରିବା ଆମେ ମୋଷ୍ଟ ଟ୍ୟାଲେଣ୍ଟେଡ୍ କହିପାରିବା। କ'ଣ କହିଲି? Most talented student of our college. Very talented ମାରିବା କିଛି ଦରକାର ନଥିଲା। ଅପସନ୍ ସି ରେ ଏରର ଅଛି। ଆପଣ ପଢୁ ପଢୁ ତ ଆଟଲିଷ୍ଟ ଏରରକୁ ଧରି ଦେଇଥିବେ, because ଏଇଟା ଇଜି ଥିଲା, କିଛି ଟିପିକାଲ ନଥିଲା। ଏଠି ସୁପରଲେଟିଭ ନେଇକି ଯାଇଛି, ଏଠି ଆମେ କେମିତି ୟାର ଭେରି ଲଗେଇଦେବା? ଏଠି ବି ଆପଣଙ୍କର ସୁପରଲେଟିଭ ଲଗେଇଦେବା। ଅଲରେଡି ଏଠି ଦ ବି ଥିଲା, ସୁପରଲେଟିଭ ଜଣା ବି ପଡୁଥିଲା। ଓକେ, 61 ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ବନେଇছে। 62 କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଳେଇବା। ଦେଖନ୍ତୁ, thanks to medical research our lives, okay, have become healthier and long. କେମିତି ହେଇଗଲା? ହେଲ୍ଦିୟର ତ ଏଠି ତ କମ୍ପାରେଟିଭ ଡିଗ୍ରୀ ଲଗେଇଦେଲା, ଆଣ୍ଡ ପରେ ପୁଣି ମୁଁ ପଜିଟିଭ ଡିଗ୍ରୀ କେମିତି ଲଗେଇଦେବି ନା? ଆପଣଙ୍କୁ ଏଇଟା ବି କମ୍ପାରେଟିଭ ଡିଗ୍ରୀ ଲଗେଇବା ପାଇଁ ପଡ଼ିବ। ହେଲ୍ଦିୟର ଆଉ ଏଠି ଲଙ୍ଗର ଲଗେଇଦେବେ, କାମ ସରିଲା। ବୁଝିଗଲେ? ଏଇଟା ବି ଆପଣ ପଢୁ ପଢୁ ଆରାମସେ ଧରା ପଡ଼ିଯିବ, because ଆଡଜେକ୍ଟିଭର ଏରର ଚାଲିଛି ନା, ଆପଣ ଆରାମସେ ପିକ୍ କରିଦେବେ। 62ର ଅପସନ୍ ସି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 63 କି ଯିବ। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, ଓକେ। Radha's three children, Ram ଆଉ ଆପଣଙ୍କର Manu and Meera, are talented, but the latter, okay, ଆପଣଙ୍କର ଲ୍ୟାଟର ସେ କହୁଛି, latter, okay, excels the dash other two. Main କଥା, ଲ୍ୟାଟର କୋଉଠୁ ଆସିଲା?
ଲ୍ୟାଟର ଏଠି ଆସିବନି, ଆପଣ କ'ଣ ଆସିବ ମନେ ରଖିବେ? ଲାଷ୍ଟ କହିବେ। ଲାଷ୍ଟ ମାନେ ଶେଷ। ଲ୍ୟାଟର କେତେବେଳେ ଲାଗିବ? ଏଠି ତିନି ଜଣଙ୍କ କଥା ଉଠୁଛି। ଯଦି ଦି ଜଣଙ୍କ କଥା ଉଠିଥାନ୍ତା ତ ଏଠି ଆମେ ଲ୍ୟାଟର ୟୁଜ୍ କରିଥାନ୍ତେ। ଯେହେତୁ ଏଠି ତିନି ଜଣଙ୍କ କଥା ଉଠୁଛି, ଆମେ ଲାଷ୍ଟ କହିବେ। ଯେମିତି 100 ଜଣଙ୍କ କଥା ଉଠିଲେ ସେଠି କ'ଣ ଲ୍ୟାଟର କହିଦେବେ? ନା ନା ନା, 100 ଜଣଙ୍କର ଲ୍ୟାଟର ଲାଗିବନି, ସେଠି ଆପଣ କ'ଣ ଲାଗିବ? Last. Last except the other two. ସେଥିପାଇଁ ଆମେ କହିପାରିବା ଯେତେବେଳେ ଦୁଇରୁ ଅଧିକ ପର୍ସନ ଆସିଗଲା, ସେଠି ଆପଣ ଲାଷ୍ଟ ଲାଗିବ। ଦୁଇ ଜଣଙ୍କ ଭିତରେ ହେଲେ ତ ଲ୍ୟାଟର, ଫର୍ମର ଲ୍ୟାଟର ସମସ୍ତେ ଶୁଣିଥିବେ, ସେଠି ଆପଣ ସେଇ ଜାଗାଟା ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? ତ 63 ଏଠି ଆପଣ କ'ଣ ଲାଗିବ? ଅପସନ୍ କୋଉଟା? ସି ସହିତ ଯିବା ପାଇଁ ପଡ଼ିବ। ଏବେ ଯିବା 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, She was not punished though she come, ସେ ଲାଷ୍ଟକୁ ମାନେ ସେ ପରେ ଆସିଲା, later than I. Okay, first କଥା, she is not punished though she came later than I. First କଥା, ଏ ଲ୍ୟାଟରର ମିନିଂ କିଛି ଅଲଗା। ଆଉ ଗୋଟେ ଥାଏ LATER ଥାଏ, ଗୋଟେ LATTR ଥାଏ, ଆଉ ଗୋଟେ ଲେଟ୍ ଥାଏ। ଓକେ, ଲେଟ୍ ଲାଗିବ ନା ଏଠି। ଏ ଯୋଉ ଲ୍ୟାଟର ମାନେ କ'ଣ? ଲେଟର, ଆକୁ କହନ୍ତି ଲେଟର, ଆକୁ କହନ୍ତି ଲ୍ୟାଟର କହନ୍ତି। ଲେଟର ମାନେ କ'ଣ? ପରେ, ପରେ ମାନେ ଗୋଟେ କାମ ସରିଲା ପରେ, ବୁଝିପାରୁଥିବେ? ଯୋଉଟା ଲେଟ୍ ଡିଲେ କରିକି ଯୋଉଟା ଆସିବା, ତାକୁ ଆମେ କହିବା ଲେଟର କହିବା। ତ ଏଠି ଲେଟର ଲାଗିବ, ଲ୍ୟାଟର ଲାଗିବ ନାହିଁ। ବୁଝିଗଲେ ନା? ଦିଟାକର ମିନିଂ ମନେ ରଖିବେ ଡିଫରେଣ୍ଟ। ଥରେ ଗୁଗଲ ଚେକ୍ କରି ଦେଖନ୍ତୁ, ଦିଟାକର ମିନିଂ ସେମ୍ ନୁହଁ ୟାର, ଡିଫରେଣ୍ଟ। ଆପଣଙ୍କୁ ଦିଟାକ ଆଡଜେକ୍ଟିଭ, ବଟ୍ ଦିଟାକର ମିନିଂ ଅଲଗା। ଓକେ, ତ ଆପଣ କହିପାରିବେ 64 ଆପଣ ଅପସନ୍ କୋଉଟା? ଗୋଟେ ହେଉଛି ଲେଟର ଆଉ ଗୋଟେ ହେଉଛି ଲ୍ୟାଟର। ଓକେ, ଏଇଟା ଲ୍ୟାଟର ଲେଖା ହେଇଛି, ଆମକୁ ଲେଟର ଦରକାର, ଯୋଉଟାକି ଡିଲେ ସେନ୍ସକୁ ବୁଝାଏ। ଅପସନ୍ ସି ସହିତ ଆପଣଙ୍କୁ ମାରିକି ଯିବା ପାଇଁ ପଡ଼ିବ। LATER ଆପଣଙ୍କର ଆନ୍ସର ହବ। ବୁଝିଗଲେ ସମସ୍ତେ? ଏବେ 65 କୁ ଯିବା। ଦେଇକରି 65 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ, ସେ କହୁଛି, For millions of people, his retirement from cricket has been a dash greatest work. Okay, ଠିକ ଅଛି। ଏ ପରେ ଗ୍ରେଟେଷ୍ଟ ତ କେବେ ଲାଗିବନି, ଏଟା ମୁଁ କାଟି ଦଉଛି। ଗ୍ରେଟେଷ୍ଟ କେବେ ଲାଗିବନି, ଏ ଗ୍ରେଟ୍ ୱାର୍କ ଲାଗିବ। ଏଠି ତ କମ୍ପାରିଜନ ଚାଲିନି ନା, ତ ଆମେ ଲଗେଇ ପାରିବା ଏ ଗ୍ରେଟ୍ ୱାର୍କ ଲଗେଇବା, ପଜିଟିଭ ଡିଗ୍ରୀ ଲଗେଇ ଯିବା, କାରଣ ଅଲରେଡି ଏ ଗୁଡ୍ ବୟ ଆପଣ ଶୁଣିଥିବେ ୟାର, ଏ ଗୁଡ୍ ବୟ ଶୁଣିଥିବେ ୟାର, ସେମିତି ଏ ଗ୍ରେଟ୍ ଡିଲ୍ ଅଫ୍ କି ଏ ଗ୍ରେଟ୍ ୱାର୍କ ଏସବୁ ଶୁଣିଥିବେ। ଏ ଗ୍ରେଟର ୱାର୍କ, ଗ୍ରେଟେଷ୍ଟ କେବେ ଶୁଣିନଥିବେ, ବୁଝିପାରୁଥିବେ ନା? ତ ସେଥିପାଇଁ ଆମେ 65ର ଅପସନ୍ କୋଉଟା? ସି କୁ ମାରିବା, ଆଉ କିଛି ମାରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଏବେ ଆମେ ମୁଭ୍ ଅନ୍ କରିବା କୋଉଟାକୁ, ଯୋଉଟାକି ଆପଣ ଏକ୍ଜାମରେ ଗୋଟେ ନୂଆ ପାଟର୍ନର କ୍ୱେଶ୍ଚନ୍ସ ଦେଖିବା ପାଇଁ ପାଇଥିବେ। ଏକ୍ଜାମରେ ବି ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆପଣ ଦେଖିଥିବେ ୟାର। 66 ଟିକେ ମୋତେ ଆନ୍ସର ଦେବା ପାଇଁ ଟ୍ରାଏ କଲେ। 66 ନମ୍ବର କ୍ୱେଶ୍ଚନ୍ସ ଆନ୍ସର ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ପଡ଼ା ଦେଖନ୍ତୁ, Meera is the best girl in the class. ସେ କହୁଛି ମୀରା ହେଉଛି କ'ଣ? ସବୁଠୁ ବେଷ୍ଟ କ୍ଲାସ୍ ଆମ କ୍ଲାସ୍ରେ। ଆକୁ ସେ କହୁଛି ଚେଞ୍ଜ the degree into ଆପଣଙ୍କର କମ୍ପାରେଟିଭ ଡିଗ୍ରୀ। କମ୍ପାରିଜନରେ ଅଛି, କମ୍ପାରେଟିଭ ଡିଗ୍ରୀକୁ ଆପଣଙ୍କୁ ମୁଭ୍ ଅନ୍ କରିବା ପାଇଁ ପଡ଼ିବ। କମ୍ପାରେଟିଭ ମାନେ କ'ଣ? ଆପଣଙ୍କର କ'ଣ ଲାଗିବ? ବେଟର, ସରି, ଗୁଡ୍ ବେଟର ଲାଗିବ। ବେଟର ଖୋଜିବା, ଆଉ କିଛି ଖୋଜିବା ଦରକାର ନାହିଁ। ଏଥିରେ ବେଟର ଲାଗିଛି, ଏଥିରେ ବି ବେଟର ଲାଗିଛି, ଆଉ କୋଉଥିରେ ବେଟର ଅଛି ଟିକେ ପିକ୍ କରିଦିଅନ୍ତୁ। ଏଥିରେ ତ କିଛି ଲାଗିନି, ଗୁଡ୍ ଲାଗିଛି, ଏଥିରେ ବି ବେଟର ଲାଗିଛି। ଟିକେ ସେଣ୍ଟେନ୍ସକୁ ପଢିବା। Meera is the best student in our class. ଆମ କ୍ଲାସରେ ମୀରା ହେଉଛି ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ। ଆମେ କହିପାରିବା Meera is better than, okay, most of the girl କୋଉଠୁ ଆସିଲା? ଆକୁ ଆମେ କାଟିଦେବା, ଆର କୌଣସି ମତଲବ ନାହିଁ। Meera is better than any other girl in the class. Option B right answer ହେବ, because ମୁଁ ଆପଣଙ୍କୁ କହିଥିଲି ଏନି ଅଦର ଗାର୍ଲ କେତେବେଳେ ଲାଗିବ, ମୀରାକୁ ଏକ୍ସକ୍ଲୁଡ କରିଦେବା, ବାକି ଏନି ଅଦର ଆପଣ ଲଗେଇ ପାରିବା। ବୁଝିଗଲେ ନା ସମସ୍ତେ? Meera is better than the girl in the class. The girls in the class ନୁହଁ, ଆପଣ କ'ଣ ମୀରା ଆପଣଙ୍କର କ୍ଲାସରେ କ'ଣ ହେଇଛି? ବେଟର ଅଛି ଦ୍ୟାନ୍ ଏନି ଅଦର ଗାର୍ଲ। ମୀରାକୁ ଛାଡ଼ିଦେଲା ପରେ ବାକି ସମସ୍ତଙ୍କ ଗାର୍ଲଠୁ କ'ଣ ଆପଣଙ୍କର ଯିଏ ମୀରା ଅଛି ସେ କ'ଣ ଅଛି? ବେଷ୍ଟର ଅଛି। ବୁଝିପାରୁଥିବେ ମୁଁ ଯାହା କହୁଛି। ଜମା ବି ଅପସନ୍ ଏ ସହିତ ପଳେଇବେନି। Most of the girl, most of the girl ସେ କହିଛି କି ନା? ସେ କହିଛି ସବୁଠୁ ବେଷ୍ଟ, ମାନେ ସେ ଆପଣଙ୍କ ର୍ୟାଙ୍କ ଉପରେ ସେ ର୍ୟାଙ୍କ କରୁଛି। ତ ସେ ମୋଷ୍ଟ କ'ଣ ଗାର୍ଲ, ପାଞ୍ଚ ଜଣଙ୍କ ଭିତରେ ସେ ର୍ୟାଙ୍କ କରୁଛି, ସେମିତି ତ ନୁହଁ ନା। ସବୁଠୁ ବେଷ୍ଟ ତାମାନେ ସେ ସୁପରଲେଟିଭ ଡିଗ୍ରୀ ନେଇକି ଯାଉଛି। ସୁପରଲେଟିଭ ଡିଗ୍ରୀ ଆପଣ ଏନି ଅଦର ଗାର୍ଲ ଆପଣ ଲଗେଇ ପାରିବେ, କେହି ବି ଗାର୍ଲ ନୁହଁ, କେବଳ ମୀରାକୁ ଛାଡ଼ିଦେଲା ପରେ। Okay, option B right answer ଆସିବ। ଏସବୁ କ୍ୱେଶ୍ଚନ୍ସକୁ ଆପଣ ମାଇଣ୍ଡରେ ଟିକେ ସେଟ୍ କରିକି ବୁଝିବା ପାଇଁ ପଡ଼ିବ କ୍ୱେଶ୍ଚନ୍ସର ଥିମ୍ କ'ଣ। 67କୁ ଯିବା। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Gold is the most precious metal. ସେ କହୁଛି କରେକ୍ଟ ଆପଣଙ୍କର ପଜିଟିଭ ଡିଗ୍ରୀ ଲଗେଇବେ। ପଜିଟିଭ ଡିଗ୍ରୀ ମାନେ କ'ଣ? ଆଜ୍ ନହେଲେ ସୋ ଆଜ୍, ତା ଭିତରେ ପଜିଟିଭ ଡିଗ୍ରୀ ରହିବା କଥା ରହିବ, ଯୋଉଟାକି ଅପସନ୍ ଏ ରେ ଅଛି। ଅପସନ୍ ମୋର ପ୍ରିସିୟସ୍ ହବନି, ତାପରେ ଆପଣ ଏଇଟା ହେଇପାରିବ, ଅପସନ୍ ସି ବି ହେଇପାରିବ, ଏଇଟା ହବନି। ତ ଦିଟା ମୋ ପାଖରେ ବଞ୍ଚିଲା, ଅପସନ୍ ଏ ଗୋଟେ, ଆଉ ଗୋଟେ ଏ ଗୋଟେ, ଆଉ ଗୋଟେ ସି। ପ୍ରାୟ ପିଲା ଅପସନ୍ ସି କୁ ମାରିକି ଯାଇଥିବେ, ଯୋଉଟାକି ଟୋଟାଲି ଭୁଲ, ଟୋଟାଲି ଭୁଲ। କ'ଣ ପାଇଁ ଭୁଲ ମୁଁ ଆପଣଙ୍କୁ ବୁଝୁଛି, ବୁଝିବା ପାଇଁ ଟ୍ରାଏ କରୁଛି। Gold is the most precious metal. ତାପରେ ଏଠି ଅପସନ୍ ଏ ରେ ପଢିଥିବେ, no other metal is so precious as, so as precious, okay, as. Main କଥା ହେଉଛି ନୋ ଅଦର ମେଟାଲ ମାନେ କୌଣସି ମେଟାଲ ଦୁନିଆରେ ନାହିଁ ଯୋଉଟାକି ଗୋଲ୍ଡ ସହିତ ପ୍ରିସିୟସ୍। ସେଥିପାଇଁ ଆମେ ଅପସନ୍ ଏ କୁ ଗଲେ ନୋ ଅଦର ଲେଖିପାରିବା, ମାନେ ତା ଛଡ଼ା ଆଉ କିଛି ପ୍ରିସିୟସ୍ ମେଟାଲ ନାହିଁ। ଆଉ ଗୋଟେ ଦେଖିପାରୁଥିବେ ଏଠି ସୋ ଆଜ୍ ଲାଗିଛି। ନେଗେଟିଭ ସେଣ୍ଟେନ୍ସରେ ଆପଣଙ୍କର ସୋ ଆଜ୍ ଲାଗେ, ପଜିଟିଭ ସେଣ୍ଟେନ୍ସରେ ଆପଣଙ୍କର ଆଜ୍ ଲାଗେ। ଏଇଟା ବି ଟିକେ ଆପଣ ମନେ ରଖନ୍ତୁ।
Gold is as precious any other metal ନୁହଁ, ଏଇଟା ଲାଗିପାରିବ ନାହିଁ। ଓକେ, ଅପସନ୍ ମନେ ରଖିବେ 67 only A right answer ଆସିବ, ଆଉ କିଛି ପିକ୍ କରିବେ ନାହିଁ। ନୋ ଅଦର ମାନେ କ'ଣ? ତାକୁ ଛାଡ଼ିଦେଲେ ଆଉ କିଛି ମେଟାଲ ନାହିଁ, ସେଥିପାଇଁ ସେଠି ମୁଁ ନୋ ଅଦର ଲଗେଇଲି। ଓକେ, 67 ପରେ 68କୁ ଯିବା। 68 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା କୋଉ ଡିଗ୍ରୀକୁ କନଭର୍ଟ କରିବା ସେ କମ୍ପ୍ଲିଟଲି କହିନି, ଆପଣଙ୍କୁ ନିଜେ ଭାବିକି ଆନ୍ସର ଦେବା ପାଇଁ ପଡ଼ିବ। ଓକେ, କରିବା ଆନ୍ସରଟା ବୁଝିବା ପାଇଁ ଟ୍ରାଏ କରିବା କ'ଣ ହେଇଛି। ଦେଖନ୍ତୁ, Rina is more intelligent than Nana, ତାମାନେ ରିନା ଯିଏ ଅଧିକ ଇଣ୍ଟେଲିଜେଣ୍ଟ କାହାଠୁ? ଟିନାଠୁ। ଏଇତିକି ମୁଣ୍ଡରେ ବାସ୍ ରଖନ୍ତୁ, ତାପରେ ଆମେ ଡିଗ୍ରୀକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, Tina is okay not so intelligent as Rina. ଠିକ୍ ଅଛି, ଆକୁ ମୁଁ ହୋଲ୍ଡ ରଖୁଛି। ଆ ସେଣ୍ଟେନ୍ସ ମିନିଂ ଧନ୍ୟ ମୁଁ ବୁଝିପାରିଲିନି, ଆକୁ ହୋଲ୍ଡ ରଖୁଛି। Okay, Tina is not okay, Tina is not okay so intelligent as Rina, ଆକୁ ବି ମୁଁ ହୋଲ୍ଡ ରଖୁଛି। Okay, Rina is as intelligent as Tina, ନା ଏଟା ଟୋଟାଲି ନୁହଁ, because ଜଣେ ତା ଦେହରୁ ଅଧିକ ଇଣ୍ଟେଲିଜେଣ୍ଟ ଅଛି, ତାମାନେ ଅପସନ୍ ସି ହବାର କୌଣସି ଚାନ୍ସେସ୍ ନାହିଁ। Okay, Rina is not so intelligent as Tina, ଏଟା ତ ନେଗେଟିଭ ମିନିଂ କରିଦେଲା ନା। ଦେଖନ୍ତୁ କ'ଣ ଲେଖା ହେଇଛି, Rina is not so intelligent as Tina, ମାନେ ରିନା ସେତିକି ଇଣ୍ଟେଲିଜେଣ୍ଟ ନୁହଁ ଟିନା ଭଳିଆ। ନା ନା, ରିନା ତ ବହୁତ ଇଣ୍ଟେଲିଜେଣ୍ଟ। ଏବେ ପଢିବା ଅପସନ୍ କେବଳ ଏ ବି କୁ ଟିକେ ଭଲସେ ଫୋକସ୍ କରିକି ବୁଝନ୍ତୁ, ୟାର ଜିନିଷ ବନିଯିବ। ଦେଖନ୍ତୁ, Tina is not so intelligent as Rina. ହଁ, ଟିନା ଯିଏ ସେତିକି ଇଣ୍ଟେଲିଜେଣ୍ଟ ନୁହଁ ଆପଣ କାହା ଭଳିଆ? ରିନା ଭଳିଆ, because ରିନାର ଅଧିକ ଇଣ୍ଟେଲିଜେଣ୍ଟ ପାୱାର ଅଛି। ଅପସନ୍ ଏ କୁ ମାରିବେ। ବିଟା ଥରେ ପଢନ୍ତୁ, Tina was not okay so intelligent as Rina. Second ସେ କ'ଣ କହୁଛି? ପାଷ୍ଟ ଟେନ୍ସ ଲଗେଇ ଦେଇଛି, ମୁଁ କାଟିଦେବି ୟାର, ମୋର ପ୍ରେଜେଣ୍ଟର ଭାଇ ସେଣ୍ଟେନ୍ସ ଥିଲା, ମୁଁ ପ୍ରେଜେଣ୍ଟ ପଢ଼ିକି ପଳେଇବି, ମୁଁ କ'ଣ ପାଇଁ ପାଷ୍ଟକୁ ଯିବି? ତ 68ର ଆପଣଙ୍କୁ ଭାବି ଚିନ୍ତି ଅପସନ୍ ଏ କୁ ଚୁଜ୍ କରିବା ପାଇଁ ପଡ଼ିବ। ସବୁଠୁ ଟ୍ରିକି କ୍ୱେଶ୍ଚନ୍ସ ଏଇଗୁଡ଼ାକ। 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Helen of Troy okay was more beautiful than any other woman, ତାମାନେ ହେଲେନ୍ ଯିଏ ଅଛନ୍ତି ସିଏ ଆପଣଙ୍କର was most more beautiful any other woman. ଠିକ୍ ଅଛି, ଆର କୋଉ ଡିଗ୍ରୀ ଲଗେଇବା ଟିକେ ଦେଖିବା। Select the appropriate superlative degree. ଆମେ ଜାଣିଛେ ସୁପରଲେଟିଭ୍ ଡିଗ୍ରୀ ଲାଗିଯିବ ୟାର, ବ୍ୟୁଟିଫୁଲ୍ କ'ଣ ଲାଗିଯିବ? ମୋଷ୍ଟ ବ୍ୟୁଟିଫୁଲ୍ ଲାଗିଯିବ। ଖୋଜି ଦିଅନ୍ତୁ ଭାଇ, କାମ ସରିଲା। ଏବେ ଆମେ ଖୋଜିବା ଷ୍ଟାର୍ଟ କରିବା କୋଉଥିରେ ଆପଣଙ୍କର ଅଛି। ବ୍ୟୁଟିଫୁଲ୍ ଅଛି, କାଟିଦିଅ। ମୋଷ୍ଟ ବ୍ୟୁଟିଫୁଲ୍ ହେଇଯିବ, ମୋର୍ ବ୍ୟୁଟିଫୁଲ୍ ହବନି, ଆଜ୍ ବ୍ୟୁଟିଫୁଲ୍ ଆଜ୍ କାଟି ଦିଅନ୍ତୁ। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। କେତେ ଇଜିଲି ଆମେ ଡିଲ୍ କରିଦେଲେ ନା। କେବଳ ଫୋକସ୍ କରିବେ କୋଉ ଡିଗ୍ରୀକୁ ସେ କନଭର୍ଟ କରୁଛି ଆଉ ୱାର୍ଡଟା କ'ଣ। ବ୍ୟୁଟିଫୁଲ୍ ଅଛି ତ ମୋଷ୍ଟ ବ୍ୟୁଟିଫୁଲ୍ ଲାଗିବ, ଯୋଉଟାକି ଅପସନ୍ ବି ରେ ଅଛି, ଆଉ କିଛି ମାରିବା ଦରକାର ନାହିଁ। ବୁଝିଗଲେ ମୁଁ ଯୋଉ କନସେପ୍ଟ କଲି। 70 ନମ୍ବର କ୍ୱେଶ୍ଚନକୁ ଯିବା। ମୁଁ ଜାଣିଛି ଟିକେ ବୁଝିବା କଷ୍ଟ, ବଟ୍ ଟିକେ ବୁଝିବା ପାଇଁ ଟିକେ ଆପଣ ଚେଷ୍ଟା କରନ୍ତୁ। ଦେଖନ୍ତୁ, very few leaders are okay so great as Gandhiji. କ'ଣ କହିଲି? ଭେରି ଫ୍ୟୁ ଲିଡର ମାନେ ଗାନ୍ଧିଜୀ ଏକା ଲିଡର ନଥିଲେ, ତାଙ୍କ ସହିତ ଆହୁରି ବି କିଛି ଲିଡର ଥିଲେ, ସିଏ ମାନିକି ଆପଣ ଚାଲନ୍ତୁ। କ'ଣ କହିଲି? ଗାନ୍ଧିଜୀଙ୍କ ସହିତ ଆହୁରି ବି ତିନି ଚାରିଟା ଆପଣଙ୍କର ଲିଡର ଥିଲେ, ଏହା ମାନିକି ଆପଣ କ୍ୱେଶ୍ଚନ୍ସରେ ଚାଲନ୍ତୁ। କହିଛି କ'ଣ? ସୁପରଲେଟିଭ୍ ଲଗେଇବେ। ସୁପରଲେଟିଭ୍ ମାନେ ଗ୍ରେଟେଷ୍ଟ ଲଗେଇଦେବା ଭାଇ, କାମ ସରିଲା। ଆଉ ଯଦି କିଛି କନଫ୍ୟୁଜନ ଥିବ ପରେ ଆମେ ଡିଲ୍ କରିଦେବା। ଗ୍ରେଟର ଲାଗିବନି, ଗ୍ରେଟର GRTER greater ବି ଲାଗିବନି, ଗ୍ରେଟର ବି ଲାଗିବନି, ବଟ୍ ଇଏ କ'ଣ ସବୁଥିରେ ଗ୍ରେଟର ଦେଇଛି? ଠିକ୍ ଅଛି ୟାର, ଆଉ କିଛି ଆଇଡ଼ିଆ ଖର୍ଚ୍ଚ କରିବା ପାଇଁ ଟ୍ରାଏ କରିବା। କେଉଁ କ୍ୱେଶ୍ଚିନ୍ଟା GRTER greater ଲେଖା ହେଇଛି? ହଁ, ଗ୍ରେଟର ଦେଖିବା। ଆଉ କେଉଁ କ୍ୱେଶ୍ଚିନ୍, ଆଉ କିଛି କନସେପ୍ଟ ପକି ପଢ଼ିପାରୁଛି ନା ମୁଁ ଟିକେ ଚେକ୍ କରି ଦେଖନ୍ତୁ। Gandhiji is the greater leader. I think ଏଇଟା ସୁପରଲେଟିଭ୍ କହିବାର ନଥିଲା ୟାର। ସୁପରଲେଟିଭ୍ କ'ଣ ପାଇଁ କହିଛି? ଏଇଟା ତ କମ୍ପାରେଟିଭ୍ ଭଳିଆ ମୋତେ ଲାଗୁଛି। ଓକେ, ଦେଖନ୍ତୁ, ଗାନ୍ଧିଜୀ is the greater, ନହେଲେ ଗ୍ରେଟେଷ୍ଟ କରିଥିଲେ ବି ଚଳିଥାନ୍ତା। I think ମୋ ଦ୍ୱାରା କିଛି ମିଷ୍ଟେକ୍ ବି ଥାଇପାରେ। ଠିକ୍ ଅଛି ୟାର, Gandhiji is the greater leader ହବନି। ଆରେ ଗାନ୍ଧିଜୀ କ'ଣ ଥୋଡ଼ି ନା ଏକା ଗ୍ରେଟର ଆପଣଙ୍କର ଥିଲେ ନା, ତାଙ୍କ ସହିତ ଆହୁରି ବି ଆପଣଙ୍କର ଲିଡର ଥିଲେ। ତ ଆମେ ସେକେଣ୍ଡଟା ପଢ଼ିବା। ଦେଖନ୍ତୁ, Gandhiji is one of the, ମାନେ ମହାତ୍ମା ଗାନ୍ଧୀ କହିପାରିବେ, ତାଙ୍କୁ ରେସପେକ୍ଟ ଦେବା ଦରକାର। ଓକେ, କି ଫାଦର ଅଫ୍ the ଆପଣଙ୍କର କହିପାରିବେ nation. Okay, Gandhiji is one of the greater leader, ହଁ ହେଇପାରିବ। ଅପସନ୍ ବି ସହିତ ଆପଣ ଯାଇପାରିବେ ଆକର୍ଡିଂ ଟୁ କ୍ୱେଶ୍ଚନ୍। ଯଦି ଏଠି ଖାଲି ଲେଖା ହେଇଥିବ ଚେଞ୍ଜ ଦ ଡିଗ୍ରୀ, କ'ଣ କହିଲି? ଚେଞ୍ଜ ଦ ଡିଗ୍ରୀ, ସୁପରଲେଟିଭ୍ କଥା ଭୁଲି ଯାଆନ୍ତୁ, ଚେଞ୍ଜ ଦ ଡିଗ୍ରୀ ଏତିକି ଲେଖା ହେଇଥିଲେ ଆପଣ ଅପସନ୍ ବି ସହିତ ଯିବେ, because Gandhiji ହେଉଛନ୍ତି ଜଣେ କ'ଣ ଆପଣଙ୍କର କ'ଣ one of the greater leader. Okay, ଆଉ ଅପସନ୍ ଯଦି ଏ କୁ ପିକ୍ କରିଦେବେ ତାର ମିନିଂ କିଛି ଆପଣଙ୍କର ଅଲଗା ଆସିବ ଯେ ସିଏ ହିଁ କେବଳ ଆପଣଙ୍କ ଗ୍ରେଟର ଲିଡର ନା, ସିଏ ହେଉଛନ୍ତି ଜଣେ ଗ୍ରେଟର ଲିଡର ଭଳିଆ। ଓକେ, ଅପସନ୍ ବି ହେବ। ମୋଷ୍ଟ ଅଦର ଲିଡର ଏଇଟା ଜମା ନୁହଁ। ନୋ ଅଦର ଲିଡର, ନା ନା ନା, ଗାନ୍ଧିଜୀଙ୍କ ଭଳିଆ ଆହୁରି ଲିଡର ଥିଲେ, ସେଥିପାଇଁ ବି ନୋ ଅଦରକୁ ଲାଗିପାରିବ ନାହିଁ। Okay, according to questions option B ହେବ। I think ମୋ ଦ୍ୱାରା କିଛି ଏରର, କମ୍ପାରେଟିଭ୍ ଡିଗ୍ରୀ ଏଇଟା ଲଗେଇବାର ଥିଲା। ବୁଝିଗଲେ ସମସ୍ତେ? 70ର ଅପସନ୍ ବି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 71କୁ ଯିବା। 71 ଲେଖା ହେଇଛି ଯେମିତି ଚେଞ୍ଜ ଦ ଡିଗ୍ରୀ, ଆପଣ ଡିଗ୍ରୀକୁ ଚେଞ୍ଜ କରିକି ବଟ୍ ଆନ୍ସର ଦେବାର ଅଛି। ପଢ଼ିଲେ ସମସ୍ତେ? ଦେଖନ୍ତୁ, he plays okay better than Ravi. Okay, ମାନେ ସିଏ ଯିଏ ହି ଯିଏ ଖେଳୁଛି ଭଲ ଖେଳୁଛି କାହାଠୁ? ଆପଣଙ୍କ ରବିଠୁ। ବାସ୍ ଏତିକି ମାଇଣ୍ଡରେ ଆଇଡ଼ିଆ ରଖିକି ସେଣ୍ଟେନ୍ସରେ ଚେଞ୍ଜ କରିବା ପାଇଁ ଡିଗ୍ରୀ ଟ୍ରାଏ କରନ୍ତୁ। ଦେଖନ୍ତୁ, ପଜିଟିଭ ଡିଗ୍ରୀ ହେଇପାରିବ, ପଜିଟିଭ ଡିଗ୍ରୀ ହେଇପାରିବ, ସୋ ଇଏ ବି ହେଇପାରିବ, ସିଏ ବି ହେଇପାରିବ, ବା ସବୁତକ ହେଇପାରିବ। ତ ଟିକେ ଆମେ ଏବେ ହି ଆପଣଙ୍କର କ'ଣ ଗ୍ରେଟର ହେଉଛି କ'ଣ ରବିଠୁ? ଠିକ୍ ଅଛି, ପୁଟ୍ କରିବା ପାଇଁ ଟ୍ରାଏ କରିବା କୋଉଟା ଆପଣଙ୍କର ପସିବଲ୍ ହେଇପାରୁଛି।
Rabi is as well as କେମିତି ଆପଣଙ୍କର ହବ? ଦି ଜଣ ସେମ୍ ଖେଳୁଛନ୍ତି କି? ଜମା ବି ନୁହଁ, because ଜଣେ ତାଠୁ ଭଲ ଖେଳୁଛି, ଏଇଟା ହେଇପାରିବ ନାହିଁ। Okay, Rabi does not play, okay, so well as he. ହଁ, ରବି ଯେ ସେ ଭଳିଆ ଖେଳିପାରୁନି, ହି ଯୋଉ ଭଳିଆ ଖେଳୁଛି, ହି ତ ଭଲ ଖେଳୁଛି ନା, ତ option B exactly right answer ଆସିବ। ଆପଣ ସେଣ୍ଟେନ୍ସକୁ ଆଉ ଥରେ ପଢ଼ନ୍ତୁ, Rabi does not play, Rabi ସେ ଭଳିଆ ଖେଳେନି ଯୋଉ ଭଳିଆ ସେ କ'ଣ ହି ଖେଳିପାରୁଛି। ଏଇଟା ତ ସତ କଥା ନା, because ଆମେ ଜାଣିଛେ ହି ଯିଏ ଭଲ ଖେଳୁଛି କାହାଠୁ? ଆପଣଙ୍କର ରବିଠୁ। Okay, he does not play, ଏଇଟା ବି ଆପଣଙ୍କର ହବନି। ଓକେ, ରବି ପ୍ଲେଜ୍ ଆଜ୍ କେବେ ହବନି, ଇକ୍ୱାଲ୍ ତ କେବେ ହବନି। ଓକେ, 71ର ଅପସନ୍ ବି ସହିତ ଯିବା ପାଇଁ ପଡ଼ିବ। ମୁଁ ଜାଣିଛି ଟ୍ରିକି କ୍ୱେଶ୍ଚନ୍ସ, ବଟ୍ ବୁଝିବା ପାଇଁ ଆପଣଙ୍କୁ ପଡ଼ିବ। ଓକେ, 72କୁ ଯିଏ, 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି very few city in India, okay, are as rich as ଆପଣଙ୍କର ମୁମ୍ବାଇ। ସେ କହୁଛି କ'ଣ କମ୍ପାରେଟିଭ୍ ଡିଗ୍ରୀକୁ ନେବାର ଅଛି। ଠିକ୍ ଅଛି, କମ୍ପାରେଟିଭ୍ ଡିଗ୍ରୀ ଆମେ ନେବା। କମ୍ପାରେଟିଭ୍ ଡିଗ୍ରୀ ଆପଣଙ୍କୁ କ'ଣ ଲାଗିବ ସମସ୍ତେ ଜାଣିଛନ୍ତି, ରିଚର ଲାଗେ। ବଟ୍ ସେ କ୍ୱେଶ୍ଚନ୍ ଥରେ ପଢ଼ନ୍ତୁ କ'ଣ ଲେଖା ହେଇଛି, change the comparative, okay, comparative and find the new sentence of the ଆପଣଙ୍କ ସେ କହିଛି। ଓକେ, ଠିକ୍ ଅଛି ସାର୍, କମ୍ପାରେଟିଭ୍ ଚେକ୍ କରିବା, ଆଜ୍ ରିଚ୍ ଆଜ୍ ଅଛି ତ ରିଚର ଆମେ ଫାଇଣ୍ଡ ଆଉଟ୍ କରିବା। ରିଚର ଆପଣଙ୍କର କୋଉଥିରେ ଅଛି ତାକୁ ପିକ୍ କରି ପଳେଇବା, ଆଉ ବେଶୀ ମୁଣ୍ଡ ଏଠି ଖଟେଇବାନି। ଆପଣଙ୍କ 72ର ଦେଖିବା ଆପଣଙ୍କ କୋଉଟା ଆନ୍ସର ବନି ପଡ଼ୁଛି। ଦେଖନ୍ତୁ, Mumbai is richer than any other city in India. ଠିକ୍ ଅଛି, ଆକୁ ହୋଲ୍ଡ ନେଇକି ଯିବା। Okay, Mumbai is richer than most of the, ହଁ, option B right answer, because very few କଥା କହିଛି, ମାନେ କମ୍ ସିଟି କଥା କହିଛି, ତ ଆମେ ମୋଷ୍ଟ ଅଫ୍ ଇଟ୍ ଲଗେଇ ପାରିବା, most other cities of India. Okay, option A କୁ ଏଠି କଟିଗଲା, because A to ବି ର ପ୍ରାୟୋରିଟି ଅଧିକ। ଯଦି ଭେରି ଫ୍ୟୁ ଦେଇନଥାନ୍ତା ତାହେଲେ ଆମେ ଅପସନ୍ ଏ କଥା ଭାବିଥାନ୍ତେ। ଅପସନ୍ ବି କୁ ମାରିବେ, ବାକି ଆଉ ଦେଖନ୍ତୁ ଆଜ୍ ରିଚ୍ ଆଜ୍ ଏଇଟା ହବନି, ରିଚେଷ୍ଟ ବି ଆପଣଙ୍କର ହବନି। ତ 72ର ଅପସନ୍ ଆପଣଙ୍କୁ କୋଉଟା ବି ଓନ୍ଲି ରାଇଟ୍ ଆନ୍ସର ରହିବ। ଓକେ, 73 କି ଯିବା, ଦେଖିବେ 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଚେଞ୍ଜ ଦ ଡିଗ୍ରୀ ଲେଖା ହେଇଛି, I play better than John, ମାନେ ମୁଁ ଯୋଉ ଖେଳୁଛି ବେଟର ଖେଳୁଛି କାହାଠୁ? ଆପଣଙ୍କର ଜନ୍ଠୁ। ଆକୁ ଡିଗ୍ରୀରେ ଚେଞ୍ଜ କରିବା। ଠିକ୍ ଅଛି, ଡିଗ୍ରୀକୁ ଫୋକସ୍ କରିବା, କୋଉଟା ଆପଣଙ୍କୁ ପସିବଲ ହେଇପାରୁଛି। John play as well as ତ କେବେ ହବନି, ଦି ଜଣଙ୍କ ଇକ୍ୱାଲ୍ ଖେଳି ପାରୁନାହାନ୍ତି। I did not play as good as John, ନା ନା ମୁଁ ତ ଭଲ ଖେଳୁଛି ୟାର, ଏଇଟା କେମିତି ହବ? ହବନି। I plays as better as John, ଏଇଟା ବି ଚାନ୍ସେସ୍ ନୁହଁ। John did not play, ହଁ ଜନ୍ ମୋ ଭଳିଆ ଖେଳିପାରୁନି, ଅପସନ୍ ଡି ରାଇଟ୍ ଆନ୍ସର ହବ। ଆପଣ ଦେଖନ୍ତୁ ମୁଁ ଯୋଉ ଭଳିଆ କରିଛି ଷ୍ଟ୍ରକ୍ଚର, ଆପଣ ସାଙ୍ଗେ ସାଙ୍ଗେ ବୁଝିଯିବେ। ଆଇ ଭଲ ଖେଳୁଛି କାହାଠୁ? ଜନ୍ଠୁ, ତ ଏଇଟା ହବ ନା, ଜନ୍ ଭଲ ଖେଳୁନି ଆଇଠୁ, ସରିଲା, ଧରା ପଡ଼ିଗଲା। Okay, 73 option D right answer ହବ। ଏମିତି ଆପଣଙ୍କୁ କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। 74କୁ ଯିବା, ଦୟାକରି 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Very few language in India are as sweet as Gujarat. ସେ କହୁଛି ଭେରି ଫ୍ୟୁ ଅଫ୍ ଇଣ୍ଡିଆନ୍, ଆପଣ ସେ କହୁଛି as sweet as Gujarat. ଠିକ୍ ଅଛି, ସେ କହୁଛି ସୁପରଲେଟିଭ୍ ଡିଗ୍ରୀ। ଓକେ, ଠିକ୍ ଅଛି, ସୁପରଲେଟିଭ୍ ଡିଗ୍ରୀରେ ସୁଇଟର ଲାଗିବନି, ସୁଇଟର ଲାଗିବନି, ସୁଇଟେଷ୍ଟ ଲାଗିବ, ଆଉ ଗୋଟେ ସୁଇଟେଷ୍ଟ ଲାଗିବ। ଓକେ, ଭେରି ଫ୍ୟୁରେ ଆମେ ଲଗେଇ ପାରିବା, ୱାନ୍ ଅଫ୍ the ଲଗେଇ ପାରିବା, ଅପସନ୍ ସି ସହିତ ଯିବା, because ସବୁ ଲାଙ୍ଗୁଏଜଠୁ ଇଏ ସୁଇଟେଷ୍ଟ ନୁହଁ, ତା ସହିତ ଆଉ ବି କିଛି ଲାଙ୍ଗୁଏଜ ଅଛି, because ଏଠି ଭେରି ଫ୍ୟୁଜ୍ ଥିଲା, ତ one of the sweetest ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? ଏ କନସେପ୍ଟ ମୁଁ ରିପିଟେଡଲି କହୁଛି, ଆଟଲିଷ୍ଟ ଆପଣ କିଛି ବୁଝିପାରୁଥିବେ। ଓକେ, 75 କୁ ଦେଖିବେ, 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଟ୍ରାନ୍ସଫର୍ମେସନ୍ ଯାହା ବି ଆମେ କରିଥିଲି କନଭର୍ସନ୍, ଇଏ ଲାଷ୍ଟ କ୍ୱେଶ୍ଚିନ୍ ୟାର, ଆନ୍ସର ସମସ୍ତେ ଦେଇଦିଅନ୍ତୁ। ଏଇଟା I think OSSSର ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିଥିଲା, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର, ଟ୍ରାଏ କରେ। ଓକେ, କ୍ୱେଶ୍ଚିନ୍ସକୁ ପଢ଼ିବା। କ୍ୱେଶ୍ଚିନ୍ସ ଆପଣ କ'ଣ କହୁଛି, no other story book is so popular as the Arabian Nights. ଠିକ୍ ଅଛି ୟାର, କୋଉଠିକି ନେବାର ଅଛି degree comparative. Okay, comparative with changing the meaning, change the degree of comparison. ସେ କହୁଛି ଏମିତି ନାହିଁ ଯେ କମ୍ପାରେଟିଭ୍ ଡିଗ୍ରୀ କରିବେ, ଆପଣ ଯୋଉଟା ବି ଚେଞ୍ଜ କରିବେ ସେଟା ଆପ୍ରୋପ୍ରିଏଟ୍ ହେଇଥିବାର ଅଛି। ଠିକ୍ ଅଛି, ଷ୍ଟାର୍ଟ କରିବା, because OSSSC ଏଭଳିଆ ଆପଣଙ୍କ କ୍ୱେଶ୍ଚନ୍ସ ଲେଖା ହେଇଥିଲା। The Arabian Nights is the most popular of all the story book. Hold ରଖିଯିବା, because no other, option A ହିଁ ରାଇଟ୍ ଆନ୍ସର ଆସିବ। ନୋ ଅଦର ମାନେ ଏ ଆରବିଆନ୍ ନାଇଟ୍ସ ଭଳିଆ ଆଉ କୌଣସି ବୁକ୍ ହିଁ ନାହିଁ, ବୁଝିବ? ନୋ ଅଦର ମାନେ କ'ଣ? ଆରବିଆନ୍ ନାଇଟ୍ସ ଭଳିଆ କୌଣସି ବୁକ୍ ହିଁ ନାହିଁ। ଅପସନ୍ ଏ ହେବ, because the Arabian Nights is the most popular of all story book. ଯେତେ ସବୁ ଷ୍ଟୋରି ବୁକ୍ ଥିଲେ ତା ଆଖପାଖରେ ଆରବିଆନ୍ ନାଇଟ୍ ପାଖରେ କେହି ନାହାନ୍ତି, ତ ଡେଫିନେଟଲି ସିଏ କ'ଣ ହେଇଯିବ? ଦ ମୋଷ୍ଟ ଆପଣ ହେଇଯିବ। ଅପସନ୍ ଏ ପଢୁ ପଢୁ ଧରା ପଡ଼ିଗଲା। ଓକେ, ମୋର ପପୁଲାର ଏଠି ଲଗେଇବା କିଛି ଦରକାର ନାହିଁ। One of the most, one of the most ହବନି, ସେ ବା କହିଛି ତା ପାଖାପାଖି କେହି ନାହାନ୍ତି ଷ୍ଟୋରି ବୁକ୍, ସରିଗଲା। No other story book is popular, କେବଳ ସେ ହିଁ ଗୋଟେ ପପୁଲାର ଷ୍ଟୋରି ବୁକ୍ ଥିଲା। ଅପସନ୍ ଏ ସହିତ ମାରିକି ଯିବେ। ସବୁବେଳେ ଏଇଭଳିଆ କ୍ୱେଶ୍ଚନ୍ସକୁ ସେଣ୍ଟେନ୍ସକୁ ଭଲସେ ପଢ଼ିକି ମିନିଂକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବେ, କାରଣ ସବୁତକ ଟ୍ରିକି କ୍ୱେଶ୍ଚନ୍ସ ଥିଲା। I think ଯେଉଁମାନେ ବୁଝିଗଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 76କୁ ଯିବା। କିଛି ପିଲା ଭାବୁଥିବେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସେନି, ଥରେ ପେପର ଚେକ୍ କରିବେ ପ୍ରିଭିୟସରେ, ଡେଫିନେଟଲି ଆପଣଙ୍କ କ୍ୱେଶ୍ଚନ୍ସ ବନେ। 76 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। When I met the couple yesterday, I noticed that the wife was more taller than her husband. ତା ମାନେ more taller, ଭାଇ taller ଏକରେ TALLER, ଇଏ ତ କମ୍ପାରେଟିଭ, ତା ପୂର୍ବରୁ ମୋର ବସେଇବାକୁ ନିହାତି ଦରକାର କି ନା? ଇଏ କ'ଣ ହେଇଯିବ? ଡବଲ କମ୍ପାରେଟିଭ ହେଇଯିବ, ଯୋଉଟା କି ଦରକାର ନାହିଁ। କେବଳ was taller than her husband, ମାନେ ହଜବେଣ୍ଡଙ୍କ ସହିତ ତାଙ୍କର କମ୍ପାରିଜନ୍ ଚାଲିଛି। ଟଲର ମାରିବେ ୟାର, ମୋର ଟଲର କୌଣସି ଦରକାର ନାହିଁ, ଡବଲ କମ୍ପାରେଟିଭ୍ ଆପଣ କହିଥିଲେ ନା। ଓକେ, 77କୁ ଯିବା। ଦେଖିବେ 77 ଟିକେ ଜଲ୍ଦି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, because ଆମେ ବହୁତ ଟାଇମ୍ ନେଇସାରିଲେଣି ସେସବୁ କ୍ୱେଶ୍ଚନକୁ ଡିସ୍କସନ୍ କରିବା ପାଇଁ। ଦେଖନ୍ତୁ, Mohan is a good actor, okay, but his brother is better than him. Okay, ଠିକ୍ ଅଛି ୟାର, ଇଏ ତ ମୋତେ ଲାଗୁଛି ଠିକ୍ ହିଁ ଥିବ, ଏଠି ଭୁଲ କ'ଣଟା ହେଲା? ଭେରି ବେଟର କେବେ ଲାଗିବ କି? ଲାଗିବନି ୟାର। ମୋର ବେଟର କ'ଣ ପାଇଁ ଲାଗିବ? କାରଣ ଗୁଡ୍ର ବେଟର ହୁଏ ନା କମ୍ପାରେଟିଭରେ, ତ ଆମେ ମୋର ବେଟର ଲଗେଇବା କ'ଣ ଦରକାର ୟାର? କାରଣ ଆମେ ଜାଣିଛେ ଗୁଡ୍ଟା ହେଉଛି ପଜିଟିଭ୍, ଆପଣଙ୍କର ବେଟରଟା ପୁରା କମ୍ପାରେଟିଭ୍, ତ ମୋର ବେଟର କ'ଣ ପାଇଁ ଲାଗିବ? ଲାଗିବନି। କ୍ୱାଇଟ୍ ବେଟର କିଛି ନଥାଏ। ଓକେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର, because ଯାହା ଲେଖା ହେଇଛି ସିଏ କରେକ୍ଟ ଅଛି, ତାକୁ ଆମେ ଚେଞ୍ଜେସ୍ କରିବା ଦରକାର ନାହିଁ, କାରଣ କମ୍ପାରିଜନରେ ବେଟର ହିଁ ଲାଗିବ। ଓକେ, 77 ପରେ ନେକ୍ସଟ 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The whole truth did not sound nearly, okay, as bad as. First କଥା ହଉଛି the whole truth did not, ଇଏ ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ରେ ଭାଇ ଆଜ୍ ଲାଗେନି, କ'ଣ ଲାଗେ? ସୋ ଆଜ୍ ଲାଗେ। ପିକ୍ କରିନେବା, ସୋ ଆଜ୍ ଅପସନ୍ ଏ ରେ ଅଛି, ଏଟା ଲାଗିବନି। ସୋ ଆଜ୍ ବେଟର କେବେ କମ୍ପାରେଟିଭ ଲାଗିବନି, ତା ଭିତରେ ପଜିଟିଭ ଡିଗ୍ରୀ ଲାଗିବ। ବ୍ୟାଡ୍ ଲାଗିଥିଲା, ହଁ, ଏଠି ଆମେ ବ୍ୟାଡ୍ ବି ଲଗେଇ ପାରିବା। ତ 78 ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। 79 କୁ ଯିବା, ଦେଖିଲେ 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି this is might be the most difficult decision. ହଁ, ଦ ମୋଷ୍ଟ ଡିଫିକଲ୍ଟ ଡିସିସନ୍ ହେଇପାରିବନି କି ସି ଉଡ୍ ଏଭର ଟେକ୍? ତ ଡେଫିନେଟଲି ତା ଲାଇଫରେ ସବୁଠୁ ଏଇଟା ମୋଷ୍ଟ ଡିଫିକଲ୍ଟ ଡିସିସନ୍। ଓକେ, ଇଏ ଠିକ୍ ଅଛି, ଆଦେହରେ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ, because superlative ପୂର୍ବରୁ ଦ ଲାଗିଛି, ତାପରେ ଡିଫିକଲ୍ଟ ପୂର୍ବରୁ ବି ମୋଷ୍ଟ ଡିଫିକଲ୍ଟ ଲାଗିଛି, ଥୋଡ଼ା ନା ମୋର ଡିଫିକଲ୍ଟ ଲାଗିପାରିବ ନା, ଡିଫିକଲ୍ଟ ଡିସିସନ୍ ମୋର ବି ଲାଗିବନି। ଓକେ, ବାକି ଆଜ୍ ଲାଗିବନି, ଅପସନ୍ ଡି ସହିତ ମାରିକି ପଳେଇବେ, କୌଣସି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ, because sentence already ପୁରା ଠିକ୍ ଅଛି। ଓକେ, 80 ନମ୍ବର କ୍ୱେଶ୍ଚନକୁ ଯିବା, ଦେଖିଲେ 80 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Platinum is more precious than some other metals. ଠିକ୍ ଅଛି, ଏଠି ବି ଆମେ କହିପାରିବା platinum is more precious, okay, than some other ନୁହଁ, ଏନି ଅଦର ଲାଗେ ୟାର। ସମ୍ ଅଦର କୋଉଟା ଆସିଲା ୟାର? ଏନି ଅଦର ଆପଣ ଲଗେଇ ପାରିବେ। କ'ଣ କହିଲି? ଏନି ଅଦର ମେଟାଲ ଲଗେଇ ପାରିବେ, ଯୋଉଟାକି ଆପଣ କୋଉଥିରେ ଅଛି? ଏନି ଅଦର ମେଟାଲ କୋଉଥିରେ ଅଛି? ଓକେ, ଅପସନ୍ ସି ରେ ଅଛି। ବାକି ଆଉ କୌଣସି ମାରିବା ଦରକାର ନାହିଁ, ଅପସନ୍ ସି କୁ ମାରିକି ଆପଣ ପଳେଇବେ। 80ର ସି ରାଇଟ୍ ଆନ୍ସର ହେବ, because SUM other metal କିଛି ହୁଏନି। ଓକେ, 80 ପରେ ନେକ୍ସଟ 81 ନମ୍ବରକୁ ଯିବା। 81 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ। Okay, the more I know, okay, the better than, better ପରେ ଦ୍ୟାନ୍ କାହିଁ ଲଗେଇବା ୟାର? କାରଣ ଏଠି ଆପଣ କମ୍ପାରିଜନ୍ ଭାବିକି ଦ୍ୟାନ୍ ଲଗେଇଦେବେନି ଯେ ଏଠି କମ୍ପାରେଟିଭ୍ ଡିଗ୍ରୀ ଲାଗିଛି ନା। ଦ ମୋର୍ I no, ଯେତେ ମୁଁ ଜାଣିବି, the better job I will get. ଏଠି କୌଣସି ଦ୍ୟାନ୍ ବସେନି। The higher you go, the cooler you feel. ସେଠି ଥୋଡ଼ି ନା ଆପଣ ଦ୍ୟାନ୍ ଲଗେଇ ପାରିବେ, ସେଠି ଦ୍ୟାନ୍ ଆପଣ ବସେନି। ହଁ, ଇଏ ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ବଟ୍ ଦ୍ୟାନ୍ ଲାଗିବ ନାହିଁ। ଓକେ, ଦ ବେଟର ଲାଗିବ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Their real wages are higher as that of teachers. Okay, as ଠିକ ଅଛି, ଏଠି କମ୍ପାରିଜନ ଚାଲିଛି ନା। The real wages are higher as that of ନୁହଁ, ଆପଣ ଲଗେଇ ପାରିବେ than that of. କ'ଣ କହିଲି? Than that of teachers. Comparison ଚାଲିଛି ନା, ତାଙ୍କର ଡକ୍ଟର ମାନଙ୍କର ଆପଣ ଟିଚର ମାନଙ୍କ ସହିତ କମ୍ପାରିଜନ ଚାଲିଛି ନା, ତ ଆପଣ than that of ଲଗେଇବେ, ଆଉ କେବଳ ଆଜ୍ that of ଲାଗିବ ନାହିଁ। ଅପସନ୍ ହାୟର, ଓକେ, ହାୟର ଲାଗିବାର ଥିଲା ୟାର। ହାୟର ଆପଣଙ୍କର କୋଉଥିରେ? ଏଇଟାରେ ଅଛି। ଦ୍ୟାନ୍ those of କୁଆଡ଼େ ଆସିଲା? That of ହବ ନା, because ଏଠି ସିଙ୍ଗୁଲାର ଅଛନ୍ତି। ତ ଆପଣଙ୍କର 82ର କୋଉଟା ରହିବ? ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ଦେନ୍ ଆପଣଙ୍କର କୋଉଟା ରହିବ? ଗୋଟେ ସେକେଣ୍ଡ, ଆଉ ଗୋଟେ 82 I think ବି ହେଇପାରେ, ତ ଟିକେ କ୍ୱେଶ୍ଚନ୍ସକୁ ଠିକ୍ ସେ ପଢ଼ିବା। ଦେଖନ୍ତୁ, the real wages are, okay, higher than, okay, than those of ଲାଗିପାରିବ, those of ଲାଗିବ ୟାର। ଅପସନ୍ କୋଉଟା ଆପଣ ଲଗେଇ ପାରିବେ? ଦ୍ୟାନ୍ those, option ବି ବି ଲାଗିପାରିବ, ସି ହବା ଦରକାର ନାହିଁ। That of କ'ଣ ପାଇଁ ଲଗେଇବେ? କାରଣ ଟିଚର ଆପଣ ପ୍ଲୁରାଲ ନେଇକି ଯାଉଛି ନା, ଏଇ ଯେଉଁ ଆପଣଙ୍କର ଡକ୍ଟର ଆଉ ଟିଚର୍ସ ପ୍ଲୁରାଲ ଅଛନ୍ତି ନା, ତ those of ଲଗେଇଦେବେ। 82ର ଅପସନ୍ ମନେ ରଖିବେ, ବି ରାଇଟ୍ ଆନ୍ସର ରହିବ। ଓକେ, 83 ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Okay, the nearest house was many, okay ୟାର, ମେନି ଫାର୍ଦର କୋଉଠି ଆସିଲା? ଫାର୍ଦର ମାନେ କ'ଣ? ଦୂରରେ। Okay, than she thought. Many କୋଉଠୁ ଆସିଲା ୟାର? ମଚ୍ ଫାର୍ଦର ୟାର, MUCH ଲାଗିବ। ମେନି କୋଉଠି ଆସିଲା ଏଠି? ଥୋଡ଼ା କାଉଣ୍ଟେବଲ ପାଇଁ ଲଗେଇ ପାରିବା। ମଚ୍ ଆପଣଙ୍କୁ ଲାଗିବ, much farther than she thought ଲଗେଇ ପାରିବା। ମଚ୍ କୋଉଥିରେ ଅଛି? Much, okay, farther, okay, option B ଲଗେଇବେ, ଫର୍ଦର ଲଗେଇଦେବେନି। ଫର୍ଦର ଆଉ ଫାର୍ଦର ଭିତରେ ମିନିଂ ଡିଫରେନ୍ସ ଅଛି। ଫାର୍ଦର ଆପଣ ନର୍ମାଲ ଡିଷ୍ଟାନ୍ସ, ଦୂର ଡିଷ୍ଟାନ୍ସକୁ ବୁଝାଏ। ଓକେ, ଅପସନ୍ ବି ଏଠି ରାଇଟ୍ ଆନ୍ସର ଆସିବ। ଓକେ, ଏଇଠିରେ ଯେଉଁମାନେ ବି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। These products are inferior to, ମନେ ରଖିବେ ଇନଫିରିୟର ସହିତ ଟୁ ହିଁ ଲାଗେ, ଦ୍ୟାନ୍ ଜମା ବି ଲାଗିବ ନାହିଁ। ତ ଅପସନ୍ ଏଠି ଡି କୁ ମାରିକି ପଳେଇବେ, ଇମ୍ପ୍ରୁଭମେଣ୍ଟ କୌଣସି ଦରକାର ନାହିଁ। ଓକେ, ଆପଣ 85କୁ ଯିବା। 85 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A little food, okay, that he had was given to his son. ତାମାନେ ସେ କହୁଛି ଯେଉଁ ଲିଟିଲ୍ ଫୁଡ୍ ସେ ତାକୁ ଆମେ ଯେଉଁ ଦେଇଥିଲୁ, ସେ କ'ଣ କଲା? ତା ପୁଅକୁ ଦେଇଦେଲା, ସନ୍କୁ ଦେଇଦେଲା। ତାମାନେ ସେ ସବୁତକ ଖାଇବା ଦେଇଦେଇଛି, ସବୁତକ ଯେଉଁ ଆମେ ଅଳ୍ପ କିଛି ଖାଇବା ଦେଇଥିଲୁ, ସେ ତାକୁ ସବୁତକ ଦେଇଦେଲା। ଏଣ୍ଟାୟାର ସେନ୍ସରେ ଏ ଲିଟିଲ୍ ଲାଗେନି, ଦ ଲିଟିଲ୍ ଲାଗେ। ମୁଁ ଏଇଟା ରିପିଟେଡଲି ଆପଣଙ୍କୁ ଥିଓରି MCQ କ୍ଲାସ୍ରେ ବି କହିଥିଲି। ଓକେ, ତ ଆପଣ କ'ଣ ଲାଗିବ? ଦ ଲିଟିଲ୍ ମାନେ କ'ଣ? ଯାହା ଅଛି ତା ପାଖରେ ସେ ସବୁତକ ତା ପୁଅକୁ ଦେଇଦେଲା। ଅପସନ୍ ଏ ସହିତ ଯିବା ପାଇଁ ପଡ଼ିବ। ଏବେଠୁ ଆମେ ଡିଲ୍ କରିବା 86 ଟୁ। ମନେ ରଖିବେ, find the correct incorrect sentence। 15ଟା sentence ଅଛି, ବଢ଼ିଆ ଲେବୁଲ୍ ଅଛି। ଆପଣ ଦୟାକରି ଟିକେ ଜଲ୍ଦି ଜଲ୍ଦି ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଓକେ, 86 କ୍ୱେଶ୍ଚିନ୍ ଅଛି, ଆନ୍ସର ସମସ୍ତେ ଦେଇଦିଅନ୍ତୁ। ଟ୍ରାଏ କଲେ ପଢ଼ିବା। ଫାଇଣ୍ଡ the correct sentence, କୋଉଟା ଠିକ୍ ଅଛି ପଢ଼ିବା। There is many water, ନା ମଚ୍ ୱାଟର ଲାଗେ, ମେନି ୱାଟର କେବେ ଲାଗେନି, କାରଣ ମେନିଟା ଗୋଟେ କାଉଣ୍ଟେବଲ୍ ପାଇଁ ଲାଗେ। Okay, there is much book, ନା ମେନି ବୁକ୍ ଲାଗିଥାନ୍ତା, ମାନେ ଇଏ ଅଲ୍ଟର ଚେଞ୍ଜ ହବାର ଥିଲା, କାରଣ ମଚ୍ ବୁକ୍ କିଛି ହୁଏନି, କାଉଣ୍ଟେବଲ୍ ପାଇଁ ମେନି ବୁକ୍ସ ଆପଣଙ୍କୁ ଲାଗେ। ତାପରଟା ପଢ଼ିବା। Ram could not write a letter because there was a little ink in his pen. ନା, ଏଟା ବି ସେଣ୍ଟେନ୍ସ ଭୁଲ। ଲିଟିଲ୍ ଇଙ୍କ ମାନେ କ'ଣ? ସେଥିରେ ଇଙ୍କ ଅଛି। କ'ଣ କହିଲି? ଲିଟିଲ୍ ଇଙ୍କ ମାନେ ସେଥିରେ ଇଙ୍କ ଅଛି, ବଟ୍ ସେ କହୁଛି ସେ ଲେଖିପାରୁନି। ଲେଖିପାରୁନି ମାନେ ଅପସନ୍ ଡି ରାଇଟ୍ ଆନ୍ସର ହବ, because Ram could not write because little ink. Little ମାନେ କ'ଣ? ସେଥିରେ ଟୋଟାଲି ନାହିଁ। ଏ ଲିଟିଲ୍ ମାନେ କ'ଣ? ସେଥିରେ ଲିଙ୍କ ଅଛି। ବୁଝିପାରୁଥିବେ ତ? ଅପସନ୍ ଏଠି 86ର ଡି ରାଇଟ୍ ଆନ୍ସର ହବ। ଡିଟା ଆପଣଙ୍କ କରେକ୍ଟ। ଓକେ, ବାକି ତିନିଟାକ ଇନକରେକ୍ଟ ଥିଲା। 86 ପରେ 87 କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Find the correct sentence. Okay, Ram is the most tallest of all. Ram is the most tallest of ଆପଣଙ୍କର ଅଲ୍। ଓକେ, ମୋଷ୍ଟ ଟଲେଷ୍ଟ କ'ଣ ପାଇଁ ଲାଗିବ ଏଠି? ମୋଷ୍ଟ ଲାଗିବାର କିଛି ଦରକାର ନଥିଲା, କେବଳ ଟଲେଷ୍ଟ ହେଇଥିଲେ ଠିକ୍ ହେଇଥାନ୍ତା। Gold is heavier than any other metal ହବାର ଥିଲା, ଏଇଟା ବି ହବନି। Okay, gold is heavier than any other metal, option ଆପଣ କୋଉଟା? ସି ରାଇଟ୍ ଆନ୍ସର ହବ। ଡି ରେ କ'ଣ ମିଷ୍ଟେକ୍ ଅଛି ଆମେ ଟିକେ ପଢ଼ିକି ଦେଖିଦେବା। Madhuri is okay more wiser ହବନି, କେବଳ ୱାଇଜର ହବାର ଥିଲା। ବୁଝିଗଲେ ସମସ୍ତେ? କାରଣ ଇଏ ଅଲରେଡ଼ି କମ୍ପାରେଟିଭ୍, ତା ପୂର୍ବରୁ ମୋର୍ ଲଗେଇବା କିଛି ଦରକାର ନାହିଁ, ଡବଲ କମ୍ପାରେଟିଭ୍ ଦରକାର ନାହିଁ। 87 option C. Next 88 କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନକରେକ୍ଟ ସେଣ୍ଟେନ୍ସ କହିଛି, ଇନକରେକ୍ଟ ଟିକେ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ଟ୍ରାଏ କଲେ ମୁଁ ଏବେ କ୍ୱେଶ୍ଚନ୍ସକୁ ପଢୁଛି, ଦେଖିବ ଆପଣଙ୍କର ଇନକରେକ୍ଟ କୋଉଥିରେ ଅଛି। ଦେଖନ୍ତୁ, this is all the milk, okay, in the cup. ହଁ, ଅଲ୍ ମିଲ୍କ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Okay, there is enough sugar. ହଁ, ଏ ଯେଉଁ ସୁଗାର ଅଛି ଇଏ ନାଉନ୍, ଏନଫ୍ ପରେ ଆପଣଙ୍କର ନାଉନ୍ ଆସିବ, ଆଉ ଏନଫ୍ ପୂର୍ବରୁ ଆଡଜେକ୍ଟିଭ୍ ବି ବସିପାରିବ। ମୁଁ ଆପଣଙ୍କୁ ଗୋଟେ ୱାର୍ଡ କହିଥିଲି। Okay, there is enough sugar for, ଇଏ ବି ଠିକ୍ ଅଛି, ଏନଫ୍ ସୁଗାର ଲାଗିପାରିବ। There is no bread on the, ଇଏ ବି ନୋ ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Okay, whole student are present on the field. ନା ଭାଇ, ହୋଲ୍ କୁଆଡ଼େ ଆସିବ? ଅଲ୍ ଷ୍ଟୁଡେଣ୍ଟ ଲାଗିବ ୟାର, ଅଲ୍ ଷ୍ଟୁଡେଣ୍ଟ। ଏଠି ଯେଉଁ ଆଡଜେକ୍ଟିଭ୍ ଅଲ୍ ଲାଗିବ, ହୋଲ୍ ଲାଗିବ ନାହିଁ। ବୁଝିଗଲେ ସମସ୍ତେ? ଅଲ୍ ମିନିଂ ଆପଣ ଦେବ, ହୋଲ୍ ମାନେ କ'ଣ? ଏଣ୍ଟାୟାର ଏଠି କୋଉ ମିନିଂକୁ ବୁଝାଉଛି? ବୁଝିଗଲେ ନା? 88ର ଅପସନ୍ ଡି ରହିବ। ନେକ୍ସଟ 89କୁ ଯିବା। ତ ନେକ୍ସଟ ଦେଖନ୍ତୁ, 89 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ। ଦେଖନ୍ତୁ, ଫାଇଣ୍ଡ the incorrect sentence. ଠିକ୍ ଅଛି, Sita is as beautiful as her sister, ଇଏ ବି ଠିକ୍ ଅଛି, ପଜିଟିଭ ଡିଗ୍ରୀରେ ଅଛି। Ram is as tall as Shyam, ଇଏ ବି ଆପଣ ପଜିଟିଭ ଡିଗ୍ରୀରେ ଠିକ୍ ଅଛି, ଏଥିରେ କିଛି ପ୍ରୋବ୍ଲେମ ନାହିଁ। This house is better than that, comparative better ଲାଗିଛି, ଇଏ ବି ଠିକ୍ ଅଛି। Sita is beautiful than Gita, totally ଭୁଲ। Sita is more beautiful ଲାଗିପାରିଥିଲା, ଯୋଉଟାକି ଆପଣ 89 କୋଉଟା ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 90 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 90 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଫାଇଣ୍ଡ the incorrect sentence. ଠିକ୍ ଅଛି, ଜୁନିୟର ସିନିୟର ସହିତ ଟୁ ଲାଗିବ, ଠିକ୍ ଅଛି। ସୁପିରିୟର ଇନଫିରିୟର ସହିତ ଟୁ ବି ଲାଗିବ, ଠିକ୍ ଅଛି। His turn କମ୍ ପ୍ରାୟର ସହିତ ବି ଟୁ ଲାଗିବ, ପ୍ରିଫରେବଲ ସହିତ ଦ୍ୟାନ୍ ନୁହଁ, ଟୁ ଲାଗିବାର ଥିଲା। ତ ଆପଣ 90ର ଅପସନ୍ କୋଉଟା? ଆପଣ ଡି ସହିତ ଯାଇପାରିବେ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ, because ସମସ୍ତଙ୍କର କନସେପ୍ଟ ଶବ୍ଦ କ୍ଲିୟର। ତ ନେକ୍ସଟ ଦେଖନ୍ତୁ, 91 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କଲେ ଫାଇଣ୍ଡ the correct sentence, କୋଉଟା କରେକ୍ଟ ଅଛି? ଠିକ୍ ଅଛି, the scenery of Kashmir is more beautiful than Bihar, ନା ଏଟା ହବନି, ଏଠି କମ୍ପାରିଜନ ଦ୍ୟାନ୍ that of ଲଗେଇବାର ଥିଲା। ସେକେଣ୍ଡଟା ପଢିବା, the market of Delhi are larger than that of Agra, ନା that of ହବନି, ଏଠି ଆପଣ ମାର୍କେଟ୍ସ ଅଛି ତ those of ଆପଣଙ୍କର ହବାର ଥିଲା। ସେକେଣ୍ଡ ଏରର ଧରା ପଡ଼ିଗଲା। The cows of Haryana are better than that of Punjab ଲାଗିବାର ଥିଲା, ଏଟା ବି ଏରର ଅଛି। ଲାଷ୍ଟ ଆପଣ ରାଇଟ୍ ଆନ୍ସର ରହିବ, the climate of Punjab is better than that of ଆପଣଙ୍କର ବିହାର ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 91 ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 92 କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ସେ କହୁଛି incorrect sentence, he is getting weaker and weaker. ଠିକ୍ ଅଛି ୟାର, ଇଏ ତ ପୁରା ସେଣ୍ଟେନ୍ସ ଠିକ୍ ଅଛି, କାରଣ ଗୋଟେ କମ୍ପାରେଟିଭ ଦିଟାକ ଲାଗିବ ଯେତେବେଳେ ଗ୍ରାଜୁଆଲି ଗ୍ରୋଥ ହେଉଥିବ। He is working harder and harder, ଇଏ ବି ଠିକ୍ ଅଛି। The price index is rising high, high କେମିତି ହବ ୟାର? ହାୟର ହବାର ଥିଲା ୟାର, ହାୟର ଥିଲା। ଦେଖନ୍ତୁ ଡିପର ଆଉ ଡିପର ଲାଗିଛି, ବଟ୍ ଏଠି ହାୟର ହବାର ଥିଲା। ଅପସନ୍ ସି ରେ ଆପଣଙ୍କର ଏରର ଥିଲା। ବୁଝିଗଲେ ସମସ୍ତେ? ତ ନେକ୍ସଟ ଦେଖନ୍ତୁ, 93 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ ଦେଖନ୍ତୁ, ଫାଇଣ୍ଡ the correct sentence. ଠିକ୍ ଅଛି, the harder a man labour the better, better ହବାର ଥିଲା ନା, ବେଷ୍ଟ କେମିତି ହବ ୟାର? ଆକୁ ଆମେ କାଟିଦେବା। The more, okay, contented a man is happier, more ଅଛି ୟାର, କମ୍ପାରେଟିଭ ଅଛି, ହାପିୟର ବି ଲାଗିଛି। ଅପସନ୍ ବି ଏଠି ରାଇଟ୍ ଆନ୍ସର ହେବ। ସି ରେ ଦେଖିପାରୁଥିବେ ଏରର କ'ଣ ଅଛି, ମୋର ୟୁ ଆସେମ୍ସ, ଓକେ, ଏଠି ଆପଣଙ୍କର ସୁପରଲେଟିଭ ଲାଗିଛି, ଆକୁ ଆମେ କାଟିଦେବା। ମୋଷ୍ଟ ଏଠି ଲାଗିଛି, କାଟିଦେବା। ଏଠି ଆପଣ ମୋର ଲାଗିଛି, ଏଠି ମୋର ଲାଗିବାର ଥିଲା। ବୁଝିଗଲେ ସମସ୍ତେ? 93 option only B right answer ହେବ। ନେକ୍ସଟ 94 କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଇନକରେକ୍ଟ ସେଣ୍ଟେନ୍ସ କାଢ଼ିବାର ଅଛି। ଦେଖନ୍ତୁ, he is the best student of our class, ଇଏ ତ ଠିକ୍ ଅଛି। This is the highest rank, highest peak, ଇଏ ବି ଠିକ୍ ଅଛି। He is the most powerful man, ଇଏ ବି ଠିକ୍ ଅଛି।
He is our the dearest କୁଆଡ଼େ ଆସିଲା ୟାର? ହି ଆଉ ଏଠି ସୁପରଲେଟିଭ ପୂର୍ବରୁ ଥୋଡ଼ି ନା ଦ ଲଗେଇଦେବା। ଆୱାର, ମାଇ ଏସବୁ ପଜେସିଭ, ପଜେସିଭ ପରେ ଆପଣଙ୍କର ଦ ଲାଗେନି। ଏଇଟା ବି ଗୋଟେ ଆପଣଙ୍କ କନସେପ୍ଟ ମୁଁ କହିଥିଲି। ଅପସନ୍ ଡି ରାଇଟ୍ ଆନ୍ସର ହବ। He is our dearest child, ନ କି ଦ ଡିଅରେଷ୍ଟ ଚାଇଲ୍ଡ ଲଗେଇଦେବେ ନାହିଁ। ବୁଝିଗଲେ ୟାର? 94 ଅପସନ୍ ଡି ରହିବ। 95 କୁ ଯିବା। 95 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Incorrect sentence, okay. Ram is one of the best boy, okay, best boys in the class. ଏ ତ ଠିକ ଅଛି ୟାର। This is one of the cheapest book available in the market. ଇଏ ବି ଠିକ ଅଛି, ସୁପରଲେଟିଭ ଲାଗିଛି ୟାର, ୱାନ୍ ଅଫ୍ the ଲାଗିବ ନା। He is the most best ୟାର, ମୋଷ୍ଟ ବେଷ୍ଟ କୁଆଡ଼େ ଆସିଲା ୟାର? ଖାଲି ଆପଣଙ୍କର ବେଷ୍ଟ ଆସିବ, ମୋଷ୍ଟ ଏଠି ଲାଗିବା କିଛି ଦରକାର ନଥିଲା। ଆପଣ ଟ୍ରିପ୍ ଆପଣ କହିପାରିବେ ଡବଲ ସୁପରଲେଟିଭ ଆସିଗଲା। ଓକେ, 95ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 96 ଯା, ଏଠି ବି ସେ କହୁଛି ଫାଇଣ୍ଡ ଦ ଇନକରେକ୍ଟ, କୋଉଟା ଇନକରେକ୍ଟ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, He is my older brother. ଆପଣଙ୍କ ନିଜ ଭାଇ କେବେ ଓଲ୍ଡର ଲାଗିବନି, ଆପଣଙ୍କୁ ଏଲ୍ଡର ଲାଗେ। ଅପସନ୍ ଏ ରେ ହିଁ ଏରର ବାହାରିଗଲା। ବାକି ହି ମାଇ ଏଲ୍ଡେଷ୍ଟ ବ୍ରଦର ଇଏ ଠିକ୍ ଅଛି। I am older than my friend, ମୋ ସାଙ୍ଗ ଥିଲେ ଓଲ୍ଡର ଲାଗିବ, ଘର ଲୋକ ଥିଲେ, ଫ୍ୟାମିଲି ମେମ୍ବର ଥିଲେ ସେଠି ଆପଣଙ୍କର ଏଲ୍ଡର ଲାଗିବ। ଓକେ, 96ର ଏ ତ ହବ, ଆପଣ ସମସ୍ତେ ବୁଝି ସାରିବେଣି। ଓକେ, ନେକ୍ସଟ ଦେଖନ୍ତୁ 97 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚନ ଭଳିଆ ଦେଖନ୍ତୁ, ଫାଇଣ୍ଡ ଦ ଇନକରେକ୍ଟ ସେଣ୍ଟେନ୍ସ। ଠିକ୍ ଅଛି ୟାର। There is little hope of his success, ତା ମାନେ ତା ସକ୍ସେସ୍ ହେବାର ବହୁତ କମ୍ ଚାନ୍ସେସ୍ ଅଛି। ଲିଟିଲ୍ ହୋପ୍ ମାନେ ନେଗେଟିଭ୍ ଚାନ୍ସ ହେଇପାରିବ, ସେଣ୍ଟେନ୍ସ ଏମିତି ବନେଇ ପାରିବ। ସେକେଣ୍ଡ ସେ କହୁଛି we had only a little time to complete the work, ତା ମାନେ ତାଙ୍କ ପାଖରେ ଠିକ୍ ଠାକ୍ ଟାଇମ୍ ଅଛି କାମ ସାରିବା ପାଇଁ, ସେ ସାରିପାରିବେ, ଏଇଟା ବି ଆପଣଙ୍କର possible. Okay, he has wasted the time money he had, ତା ମାନେ ତା ପାଖରେ ଯାହା ବି ଟାଇମ୍ ଥିଲା ୱେଷ୍ଟେଡ୍ ସବୁତକ, ସରି, ତା ପାଖରେ ଯାହା ବି ମନି ଥିଲା ସବୁତକ ସେ ୱେଷ୍ଟ କରିଛି, ଯୋଉ କମ୍ ବି ମନି ଥିଲା ସବୁତକ ୱେଷ୍ଟ କରିଦେଇଛି। ସବୁତକ ସେନ୍ସରେ ଦ ଲିଟିଲ୍ ଲାଗିବ, ଏଇଟା ବି ଦ ଲିଟିଲ୍ର ୟୁଜେସ୍ ଠିକ୍ ଅଛି। ଲାଷ୍ଟଟା ପଢ଼ିବା, make the best use of, okay, little time you have. ନା ଏଠି ଆପଣ ଦ ଲିଟିଲ୍ ଟାଇମ୍ ଲାଗିବ, because ତମ ପାଖରେ ଯେତିକି ଟାଇମ୍, ଯୋଉ କମ୍ ବି ଟାଇମ୍ ହଉ, ଯେତିକି ଟାଇମ୍ ଅଛି କମ୍ପ୍ଲିଟ୍ ଟାଇମ୍, ତାକୁ ଠିକ୍ ସେ ୟୁଟିଲାଇଜ୍ କର। କମ୍ପ୍ଲିଟ୍ ଟାଇମ୍କୁ ଏଠି ଆପଣ କ'ଣ ଲଗେଇବେ? ଦ ଲିଟିଲ୍ ଲଗେଇବା ପାଇଁ ପଡ଼େ। ଓକେ, 97 ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା ଦେଖନ୍ତୁ, ଫାଇଣ୍ଡ ଦ କରେକ୍ଟ ସେଣ୍ଟେନ୍ସ, ଆପଣଙ୍କୁ କରେକ୍ଟ କାଢ଼ିବାର ଅଛି। He is the youngest, okay, of the two, ଦି ଜଣଙ୍କ ଭିତରେ ୟଙ୍ଗେଷ୍ଟ କେମିତି ହବ? କାଟିଦେବ ୟାର, ଦି ଜଣଙ୍କ ଭିତରେ ୟଙ୍ଗର ହବ ନା, ୟଙ୍ଗେଷ୍ଟ କେମିତି ହବ ୟାର? ଦି ଜଣ ଅଛନ୍ତି ଏଠି। The population of Tokyo is greater than that of London. Okay, the population of the Tokyo, ଟୋକିଓର ଯୋଉ ପପୁଲେସନ ଅଛନ୍ତି ଦ୍ୟାନ୍ that of London, ଇଏ ଠିକ୍ ଅଛି ୟାର, ଦେଖିପାରୁଥିବେ, because than that of ଲାଗିଛି ୟାର, ଯଦି ନ ଲାଗିଥାନ୍ତା ଭୁଲ ହେଇଥାନ୍ତା। ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଅଛି। ଥାର୍ଡ ପଢ଼ିବା, the management asked for further details, କ'ଣ ଫର୍ଦର ଡିଟେଲ୍ସ କହିଦେ, ଫାର୍ଦର ଏଠି କ'ଣ ଡିଷ୍ଟାନ୍ସ କଥା ଉଠିଲା କି ନା, ଫର୍ଦର ମାନେ ଏକ୍ସଟ୍ରା ଇନଫର୍ମେସନ। ଓକେ, ଏଇଟା ଆପଣଙ୍କ ଭୁଲ ଥିଲା। Okay, it is the most unique, ନା ମୋଷ୍ଟ ପାଖରେ କେବେ ୟୁନିକ୍ ବସେନି, because ଦୁଇଟା ଗୋଟେ ସୁପରଲେଟିଭକୁ ବୁଝାଏ, ତ ମୋଷ୍ଟ ୟୁନିକ୍ ଦୁଇଟା ଆସିବନି, ସୁପରଫ୍ଲସ୍ ହେଇଯିବ, ତ ଆପଣ ଲଗେଇବା ପାଇଁ ପଡ଼ିବ this is the unique, ଆପଣ ଲଗେଇ ପାରିବେ କି ଆପଣ this is the unique ଲଗେଇବେ, ୟୁନିକ୍ ଆଇଟମ୍, ମୋଷ୍ଟ ଏଠି ଜମା ବି ଲାଗିବନି, ସୁପରଫ୍ଲସ୍ ଆପଣଙ୍କର ବନିଯିବ। ତ ଆପଣ 98ର ଆରାମସେ ଗୋଟେ ଅପସନ୍ ବି ସହିତ ଯାଇପାରିବେ, ଏଇ ଗୋଟେ ଠିକ୍ ଥିଲା ୟାର। 99କୁ ଯିବା, 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କରେକ୍ଟ ସେଣ୍ଟେନ୍ସ ସେ କହିଛି, ଠିକ୍ ଅଛି ୟାର। Have you heard the last, last କ'ଣ ନ୍ୟୁଜ୍ ୟାର, ଲାଟେଷ୍ଟ ନ୍ୟୁଜ୍ ୟାର, ଲାଷ୍ଟ ନ୍ୟୁଜ୍ କିଛି ହୁଏନି। ସେକେଣ୍ଡ ପଢ଼ିବା, Ram was the latest person, ନା ନା ନା, Ram was the last person ଆପଣଙ୍କର ହେଇପାରିବ, ଲାଟେଷ୍ଟ ପର୍ସନ୍ ହେଇପାରିବ ନାହିଁ। ଏ ଦୁଇଟାକୁ ଅଲ୍ଟର ଚେଞ୍ଜ କରିଦେବେ, ବୁଝିଗଲେ ୟାର। ସେ ଏସବୁ କ୍ୱେଶ୍ଚନ୍ ଦେଖନ୍ତୁ ନର୍ମାଲି କୋଉଠି ମିଳିବନି, ସବୁ ତ କ୍ୱେଶ୍ଚନ୍ ଭାଇ ବନେଇବା ପାଇଁ ପଡ଼େ, ନ ବନିଲେ ମୋତେ ବହୁତ ଟାଇମ୍ ଲାଗିଯାଏ, କେବଳ ମୋ ପିପିଟି ବନେଇବା ପାଇଁ 5ରୁ 6 ଘଣ୍ଟା ଲାଗିଯାଏ, because ଏ ସବୁ ତ କ୍ୱେଶ୍ଚନ୍ ଟାଇପ୍ କଲେ ହିଁ ତ ରିପ୍ରେଜେଣ୍ଟ କରିପାରିବି ନା, ଥୋଡ଼ି ନା ଏ କ୍ୱେଶ୍ଚନ୍ସ କୋଉ ଜାଗାରେ ଆଭେଲେବଲ୍ ଅଛି ମୁଁ ଡାଇରେକ୍ଟଲି ପିକ୍ କରିଦେବି। କ୍ୱେଶ୍ଚନ୍ସ ବନେଇଲେ ହିଁ କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ ହେଇଗଲା କି ଆପଣ ଦେଖିପାରୁଥିବେ ଟ୍ରାନ୍ସଫର୍ମେସନ୍ ସେଣ୍ଟେନ୍ସ ବନେଇବା ପାଇଁ ପଡ଼େ। ଦେଖନ୍ତୁ ତାପରେ ସେ କହୁଛି the two last chapter are interesting, ଇଏ ବି ଭୁଲ। ଦ ଲାଷ୍ଟ ଟୁ ଚାପ୍ଟର ହୁଏ ଆପଣ ଥାଏ, ଆଗେ ଆପଣଙ୍କର କ'ଣ ଆସିବ, ଲାଷ୍ଟ ଆସିବ, ତାପରେ ଆପଣଙ୍କର ଟୁ ଆସିବ, ଏ ଯେଉଁ ଆରେଞ୍ଜମେଣ୍ଟ ଥାଏ ତାକୁ ବି ଠିକ୍ସେ ବସେଇବେ। Okay, option C order of compare ଯେଉଁ ଆଡଜେକ୍ଟିଭ ଯେଉଁଟା ଥାଏ। ଓକେ, ତାପରେ ସେ କହୁଛି କୋଲକାତା, ଏଇଟା ଅପସନ୍ ଡି ତ ରାଇଟ୍ ଆନ୍ସର ହେବ, because ସେଇ ଗୋଟେ ହିଁ କରେକ୍ଟ ଥିବ, ବାକି ତିନିଟାକୁ ଭୁଲ ହେଇଗଲା। ଅପସନ୍ ଡିରେ କ'ଣ କହିଛି, Kolkata is bigger than any other city is in India. ହଁ, କମ୍ପାରେଟିଭରେ ଆପଣ ଲଗେଇ ପାରିବେ, କୋଲକାତା ଇଜ୍ ବିଗର ଲଗେଇ ପାରିବେ, ବୁଝିଗଲେ ସମସ୍ତେ ନା। 99 ଅପସନ୍ ଡି ରହିବ। ନେକ୍ସଟ 100 number question, last number question, similarity ପୁରା ଅଛି, ଅର୍ଡର ଅଫ୍ କମ୍ପାରିଜନ୍ ଯଦି ଜାଣିଛନ୍ତି, ଅର୍ଡର ଅଫ୍ ଆଡଜେକ୍ଟିଭ ଜାଣିଛନ୍ତି, ତ ଡେଫିନେଟଲି ଆପଣ ଆନ୍ସର ମାରିକି ପଳେଇବେ ୟାର। ଲଗେଇଦେଲେ ନା, ବହୁତ ବଢ଼ିଆ କଥା। ମୁଁ ଏବେ କ୍ୱେଶ୍ଚନ୍ସକୁ ଆନ୍ସର କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓଇ ଏଇଟା ତ ସବୁତକ ଠିକ୍ ଅଛି। ଓକେ, କୋଉଠି ଭୁଲ ହେଇଛି ଦେଖନ୍ତୁ, ଏତିକି ବାସ୍ ଫୋକସ୍ କରନ୍ତୁ। ଜାଣିଛନ୍ତି ଆଗେ ଡିଟରମିନର ଆସିବ, ଆସିବା କଥା ଆସିବ। କ'ଣ କହିଲି, ଆଗେ ଆପଣଙ୍କର ଡିଟରମିନର ଆସିବ, ଡିଟରମିନର ପରେ କ'ଣ ଆସିବ, ବ୍ଲୁ କଲର ଆସିଯାଏ ନା, କଲର ଆସେ କି ନା, ନା କଲର ଅଛି, ତାପରେ ଦେଖିପାରୁଥିବେ ଓଲ୍ଡ ଏଜ୍ ଅଛି, ଏଜ୍ ମାନେ କ'ଣ ପୁରୁଣା ନୂଆ ଏଇଟା ଆସିବ। ତ ମନେ ରଖିବେ ଆଗେ ଆପଣଙ୍କ ଆସିବ ଏଇ ଯେଉଁ ଓଲ୍ଡ ଏଜ୍ ଟାଇପ୍ର ଜିନିଷ ଆଗେ ଆସିବ, ଫାର୍ଷ୍ଟ ଡିଟରମିନର, ତାପରେ ଆପଣଙ୍କର ଏଜ୍ ଆସିବ, ତାପରେ ଆପଣ କ'ଣ କହିବେ, ତାପରେ ଆପଣଙ୍କର ଆସିଯିବ କ'ଣ ଆସିବ, କଲର୍ ଆସିବ। କ'ଣ କହିଲେ? ତାପରେ ଆପଣଙ୍କର କଲର୍ ଆସେ। କଲର୍ ପରେ ଆପଣଙ୍କ କ'ଣ ଆସେ? ନ୍ୟାସନାଲିଟି ଆସିବ। ତାପରେ ଆପଣଙ୍କ କ'ଣ ଆସିବ? ନାଉନ୍ ଆସିବ। ବୁଝିଗଲେ ନା? ତ ଏଇ ଅନୁସାରେ ବସେଇବେ। ଏ ବ୍ଲୁ ଆଗେ ଆସିବ ନାହିଁ, ଏ ଇଣ୍ଡିଆନ୍ ନ୍ୟାସନାଲିଟି ଆଗେ ଆସିବନି। ଆନ୍ ଡିଟରମିନେଣ୍ଟ ବସିଲା, ଓଲ୍ଡ ବସିଛି, ଓକେ, ଓଲ୍ଡ ମାନେ ଏଜ୍କୁ ବୁଝେଇଲା। ତାପରେ ବ୍ଲୁ ଇଣ୍ଡିଆନ୍ ବସ୍, ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ଆସିବ। ଡି ବି ହେବନି, because ଆଜ୍ ଆପଣ ଦେଖିପାରୁଥିବେ ଏଠି କ'ଣ କରିଛି, ଇଣ୍ଡିଆନ୍ ବ୍ଲୁକୁ ଅଲ୍ଟର ଚେଞ୍ଜ କରିଦେଇଛି, ଯୋଉଟାକି ହେବନି। We took a ride on an old bus, ଆପଣଙ୍କର ଓଲ୍ଡ ବ୍ଲୁ ଇଣ୍ଡିଆନ୍ ବସ୍, ବୁଝିଗଲେ ନା? ଏ ଯେଉଁ ଷ୍ଟ୍ରକ୍ଚର ଅଛି ଆକୁ ଠିକ୍ସେ ବୁଝିବେ। ମୁଁ ଯେତେବେଳେ ଥିଓରି କ୍ଲାସ୍ ଗୋଟେ ଚାର୍ଟ ଦେଇଥିଲି, ତାକୁ ଯଦି ପଢ଼ିଦେଇଥିବ, ଡେଫିନେଟଲି ଏସବୁ ଜିନିଷ ମିଷ୍ଟେକ୍ ହେବନି। ବାସ୍ ଏଇଠି ବସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।